ଆରାଧ୍ୟ ସଦ୍ଗୁରୁଦେବ ପରମ ପୂଜ୍ୟ ଗୁରୁମା ତାଙ୍କୁ ଆଜିକାର ଏ ସତ୍ସଙ୍ଗରେ ଉପସ୍ଥିତ ବରିଷ୍ଠ ଗୁରୁ ଭାଇ, ଆଚାର୍ଯ୍ୟ ଭାଇ, ତାଙ୍କୁ ଉପସ୍ଥିତ ମୋର ଆତ୍ମସ୍ୱରୂପ, ଦିବ୍ୟ ସ୍ୱରୂପ, ମୁକ୍ତ ସ୍ୱରୂପ ସମସ୍ତ ଗୁରୁ ଭାଇ ଭଉଣୀ, ଶ୍ରୋତା ଭକ୍ତବୃନ୍ଦ, ଗୁରୁଙ୍କ କୃପାରୁ ଆମେ ପୁଣି ସତ୍ସଙ୍ଗରେ ଉପସ୍ଥିତ ହେବାର ସୁଯୋଗ ଲାଭ କଲେ। ପୂର୍ବରୁ ଆମେ ଆଲୋଚନା କରିକି ଆସୁଛେ, ସତସଙ୍ଗେ ହୁଏ କଲ୍ୟାଣ। ଜ୍ଞାନ ଦ୍ୱାରା ହିଁ ସଠିକ କଥାକୁ ଆମେ ଜାଣିପାରିବା। ଜ୍ଞାନ ହେଉଛି ଆଲୋକ, ଯାହାଦ୍ୱାରା କି ଆମେ ଠିକ୍ ଠିକ୍ ଗୋଟେ ବିଷୟକୁ ବୁଝିପାରିବା ଆଉ ଜାଣିପାରିବା। ଯେମିତି ଆଲୋକରେ ଆମେ ପ୍ରତ୍ୟେକ ଜିନିଷକୁ ସ୍ପଷ୍ଟ ଭାବରେ ଦେଖିପାରୁଛେ, ସେମିତି ଜ୍ଞାନ ହେଉଛି ଆଲୋକ, ଯାହାଦ୍ୱାରା ଆମେ ଇଏ ଯେଉଁ ଜଗତ ଅଛି, ଆମେ ଯେଉଁ ଅଛେ, ଏ ସବୁ କିଛିକୁ ଆମେ ଜ୍ଞାନାଲୋକରେ ସ୍ପଷ୍ଟ ଭାବରେ ବୁଝିପାରିବା ଆଉ ଜାଣିପାରିବା। ଯେତେବେଳେ ଆମେ ଏସବୁ ଯାକୁ ଜାଣିବା, ସେତେବେଳେ ଆମ ଭିତରେ ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବନି, ଆମ ଭିତରେ କୌଣସି ପ୍ରକାର କାମନା ରହିବନି, କୌଣସି ଇଚ୍ଛା ରହିବନି। ଆମେ ଅଲଗା ଦୃଷ୍ଟିକି ଲାଭ କରିବା, ଯେଉଁଟାକି ପ୍ରକୃତ ଦୃଷ୍ଟି। ଯେଉଁ ଦୃଷ୍ଟି ଲାଭ କଲେ ଆମେ ସମସ୍ତ ପ୍ରକାର ଦୁଃଖରୁ ମୁକ୍ତ ହେଇଯିବା। ତେଣୁ ସତ୍ସଙ୍ଗରେ ଆମେ କ'ଣ ଲାଭ କରୁଛେ ଅର୍ଥ ଜ୍ଞାନ ଚକ୍ଷୁ। ସତ୍ସଙ୍ଗରେ ଆମେ କ'ଣ ଲାଭ କରୁଛେ ଅର୍ଥ ଜ୍ଞାନାଲୋକ, ଯାହାଦ୍ୱାରା କି ଆମର ସମସ୍ତ ପ୍ରକାର ଭ୍ରାନ୍ତି ଦୂର। ବିନା ଆଲୋକରେ ଆମେ କୌଣସି କଥାକୁ ଜାଣିପାରିବା। ଯେଉଁଠି ଆମେ ଜାଣିପାରିବାନି, ସେଠି ଆମେ ଭାବିବାର ଆରମ୍ଭ କରିଦେବା। ଭାବିବା ଆଉ ଜାଣିବା, ଇଏ ଦୁଇଟା କଥା ସମସ୍ତଙ୍କ ପାଖରେ ଅଛି। ଭାବୁଛି ଅର୍ଥ ଜଣେ ଜାଣିନି, ଜାଣିବା ଲୋକ ଭାବିବନି। ଭାବିବାଟା ଭଲ ବି ହେଇପାରେ, ମନ୍ଦ ବି ହେଇପାରେ, କିନ୍ତୁ ପରିଣାମ ଦୁଃଖ ହେବ। ଆମେ ଭଲ ଭାବିଲେ ବି ପରିଣାମ ସ୍ୱରୂପ ଦୁଃଖ ପାଇବା, ଆମେ ମନ୍ଦ ଭାବିଲେ ବି ପରିଣାମ ସ୍ୱରୂପ ଦୁଃଖ ପାଇବା। ଯଦି ଆମେ ଜାଣିବା, ତାହେଲେ ଆମେ ମୁକ୍ତ ହେଇଯିବା, ଆନନ୍ଦ ଅନୁଭବ କରିବା। ତେଣୁ ଇଏ ଯେଉଁ ଜାଣିବାଟା ରହିଛି, ଏଇଟା କେବଳ ସତ୍ୟ ଜ୍ଞାନ ଦ୍ୱାରା ହିଁ ସମ୍ଭବ, ଯାହାକି ଗୁରୁଙ୍କ କୃପାରୁ ଲାଭ କରାଯାଏ। ଯେତେବେଳେ ଆମେ ସତ୍ୟ ଜ୍ଞାନକୁ ଆଶ୍ରୟ କରିବା, ଜାଣିବା, ବୁଝିବା, ଧ୍ୟାନ ଦେବା, ବୁଝିବା ପାଇଁ ଧ୍ୟାନ ଦେବା, ସେତେବେଳେ ଆମେ ସବୁକିଛି ସ୍ପଷ୍ଟ ଭାବରେ ଜାଣିବାର ଆରମ୍ଭ, ସବୁ ସ୍ପଷ୍ଟ ଭାବରେ ଆମେ ଜାଣିପାରିବା। ଆଉ ଯେଉଁଠି ଜାଣି ଜାଣି ଯିବା, ସେଠି ଆଉ ଭାବନା ନାହିଁ କିଛି। ତେଣୁ ସମସ୍ତଙ୍କ ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଭାବିକି ଥାଉ, ତାକୁ ହିଁ ଆମେ କହୁଛୁ ମନ ଚଞ୍ଚଳ। ମାନେ କିଛି ନା କିଛି ଭାବିକି କ'ଣ ଦୋଷୀ କିଛି ଭାବିବ କି କିଛି ନା କିଛି ଭାବୁଥିବ। ଯାହାର ଯେତେ ଅଜ୍ଞାନତା ରହିଛି, ସେ ସେତେ ଭାବିବ। ଆଉ ଯିଏ ଯେତେ ଜ୍ଞାନ ବଢ଼ିଯିବ, ତାର ଭାବିବାଟା କମିଯିବ। ଆଉ ଯେତେବେଳେ ପୁରା ଜ୍ଞାନ ହେଇଯିବ, ଭାବିବାର ଆବଶ୍ୟକ ନାହିଁ କିଛି। ତେଣୁ ଏ ଯେଉଁ ଭାବିବାଟା ରହିଛି, ଇଏ ହେଉଛି ଭ୍ରାନ୍ତିର ଜନନୀ, ଭ୍ରାନ୍ତିର ଜନନୀ, ଯେଉଁଟାକି ଅଜ୍ଞାନର ପରିଣାମ। ତେଣୁ ଜ୍ଞାନକୁ ଆଶ୍ରୟ କଲେ, ସତ୍ୟକୁ ବୁଝିବା ପାଇଁ ଧ୍ୟାନ ଦେଲେ ଆମର କଲ୍ୟାଣ ହେବ, ଅର୍ଥାତ୍ ଆମେ ଭ୍ରାନ୍ତିରୁ ମୁକ୍ତ ହେଇଯିବା, ଆମେ ଆମର ବାସ୍ତବିକ ସ୍ଥିତିରେ ସ୍ଥିତ ହେଇଯିବା, ଯାହାକୁ କୁହାଯାଉଛି ସ୍ୱରୂପ ପ୍ରାପ୍ତି। ତେଣୁ ଇଏ ଭାବିବା ଆଉ ଇଏ ଜାଣିବା, ଆକୁ ଭଲ ଭାବରେ ଜାଣିବାର ଆବଶ୍ୟକତା ରହିଛି। ଇଏ ଯେଉଁ ସଂସାରକୁ ଆମେ ଦେଖୁଛେ ଆଉ ପରମାତ୍ମା ବୋଲି କହୁଛେ, ଇଏ ଦୁଇଟା ଜିନିଷ ନାହିଁ, ଏଇଟା ଗୋଟେ ଏକା ଜିନିଷ।
ପରମାତ୍ମା ଭିନ୍ନ, ସଂସାର ଭିନ୍ନ, ଜଗତ ଭିନ୍ନ କିଛି ନାହିଁ, ଗୋଟେ ଜିନିଷ। ଭାବିଲେ ସଂସାର, ଜାଣିଲେ ପରମାତ୍ମା। ଯଦି ଆମକୁ ସଂସାର ଦୁଶୁଛି, ସଂସାର ମାନେ ଅନେକ ଅନେକ ଦେଖାଯାଉଛି, ବିଭିନ୍ନ ପ୍ରକାର ଲୋଭ ସୃଷ୍ଟି ହେଉଛି, ମୋହ ସୃଷ୍ଟି ହେଉଛି, ପାଇଯିବାକୁ ଇଚ୍ଛା ହେଉଛି, ହରାଇଦେବାର ଦୁଃଖ ହେଉଛି, ବିଭିନ୍ନ ପ୍ରକାର ସ୍ୱପ୍ନ ଆମ ଭିତରେ କ୍ରିଏଟ୍ ହେଉଛି। ଏହା ହେଉଛି ସଂସାର। ଯଦି ଆମେ ଆକୁ ଜାଣିବା ତାହେଲେ ପରମାତ୍ମା, ଜାଣିଲେ ପରମାତ୍ମା, ଭାବିଲେ ସଂସାର। କିନ୍ତୁ ଥିବାଟା ଗୋଟେ, ଦୁଇଟା ଜିନିଷ ନାହିଁ, ଥିବାଟା ଗୋଟେ। ଏବେ ଯେ ପର୍ଯ୍ୟନ୍ତ ଆମେ ଜାଣିନେ ସତ୍ୟ, ସେ ପର୍ଯ୍ୟନ୍ତ ଆମେ ଭାବୁଥିବା, ଆମେ ଭାବୁଥିବା, କିଏ ଭାବୁଥିବ ବୋଲି ତାର ଭାବ ଆମ ଭିତରେ ସଂକ୍ରମଣ ହେଇଯିବ, ଆମର ଭାବ ତା ଭିତରେ ପଶିଯିବ। ସେଟା ପାଇଁ କଥାରେ ଅଛି, ପର କଥାରେ ଘର ନାଶ। ନାଇଁ, ଦେଖନ୍ତୁ, ଆମକୁ ସାଙ୍ଗେ ସାଙ୍ଗେ ଅନ୍ୟର ପ୍ରଭାବ ପଡ଼ିବ। କିଏ କ'ଣ ଭାବିଦେଲା, ଆମେ ଏବେ ସେ କଥା ଶୁଣିଲେ ଆମ ଭିତରେ ସଂକ୍ରମିତ ହେଇଯିବ, ଆମେ ବି ଭାବିବାର ଆରମ୍ଭ କରିଦେବା। ତେଣୁ ଇଏ ଯୋଉ ଭାବନା, ଭାବନା ହେଉଛି ସଂସାର, ଭାବନା ହେଉଛି ସଂସାର। ଆଉ ସଂସାର ଅଛି ବୋଲେ କାମନା ଥିବ, କାମନା ଅଛି ବୋଲେ ଦୁଃଖ ଥିବ। ତେଣୁ ଫାଷ୍ଟ ଭାବନା, ତାପରେ କାମନା, ତାପରେ ଦୁଃଖ। ଯଦି ଜାଣିବାକୁ ଇଚ୍ଛା କରିବା, ଫାଷ୍ଟ ଇଏ ଭାବନା ବନ୍ଦ, ଜାଣିଲା ପରେ ଆଉ କି ଭାବନା। ରାସ୍ତାରେ ଆମେ ଯାଉଛେ, ଆମକୁ ରାତ୍ର ସମୟ ଅନ୍ଧାରରେ ଦୌଡ଼ି ଦିଶିଲା, ଦୌଡ଼ି ଦିଶିଲା, ଦୌଡ଼ି ଦିଶିଲା କିଛି ଖରାପ ନୁହେଁ, କାହିଁକି କିଛି ଭୟଭୀତ ହେବାନି। ଆମେ ସ୍ପିଡ଼ରେ ତାକୁ ଦେଖିକି ଡେଇଁ ଗଲା ବେଳକୁ ସେ ବୁଲିକି ଆମକୁ ଚଟ ମାରିବା ପାଇଁ ଆସିଲା। ଦେଖିଲା ବେଳକୁ ସେ ସାପଟା ସେଇଟା ନାଇଁ। ଏବେ ଅନ୍ଧାରରେ ଦୌଡ଼ି ଦିଶିଲା, କିନ୍ତୁ ସେଠି ଅଛି ସାପ। ଆମ ଭିତରେ ଭାବନା ବି ସୃଷ୍ଟି ହେଇଯାଇଥିବ, ଇଏ ଦୌଡ଼ିଟା ନେଲେ ଘରେ କାମକୁ ଆଇବ ବୋଲି, ତାକୁ ଆମେ ଉଠେଇବାକୁ ବି ଯିବା, ପରିଣାମ ସ୍ୱରୂପ ଦୁଃଖ ପାଇବା। ଦେଖିଲେ ଆମେ ଭଲ ଦେଖିଲେ, କିନ୍ତୁ ପରିଣାମ ଦୁଃଖ କା। ନହେଲେ ଆମେ ସାପ ଦେଖିଲେ, ସାପ ଦେଖିବାର ପରିଣାମ ସ୍ୱରୂପ ଆମ ଭିତରେ ଭୟ ସୃଷ୍ଟି ହେଲା। ସେ ଭୟରୁ ଆମେ ଆହୁରି କ'ଣ କ'ଣ ସବୁ ଭାବିବାର ଆରମ୍ଭ କରିଦେଲେ। ଖାଲି ଭାବିବାର ଆରମ୍ଭ ହେଲା, ସେଠୁ ଭାବନାର କ'ଣ ସିରିଜ ଆରମ୍ଭ ହେଇଗଲା। ଆମେ ଭାବିବା ଉପରେ ଭାବି ଭାବି ଚାଲିଲେ, କ'ଣ କ'ଣ ଭାବିଦେବା, ସେ ସାପ କୋଉ ଜାତିର ସାପ, କ'ଣ କି ଟାଇପର ସାପ, ସବୁ ଭାବିଦେବା। ତାପରେ ଲାଇଟ୍ ଲଗେଇ ଦେଖିଲା ବେଳକୁ ଦୌଡ଼ିଟା ନାଇଁ। ଏବେ ଜାଣିଲା ପରେ ଭାବନା ବନ୍ଦ। ସତ୍ୟକୁ ଜାଣିଲା ପରେ ଭାବନା ବନ୍ଦ। ଭାବନା ବନ୍ଦ ହେଲେ ଆମେ ଯାହା ଅନୁଭବ କରିବା ତାହା ହିଁ ପରମାତ୍ମା। ତେଣୁ ପରମାତ୍ମାଙ୍କୁ ଯେତେବେଳେ ଆମେ ଭାବନା ଦ୍ୱାରା ଦେଖୁଛୁ, ସେଇଟା ହିଁ ସଂସାର। ସଂସାର ବୋଲେ ଆଉ କିଛି ନାହିଁ, ଆମେ ଭାବି ଦଉଛୁ, ଆମେ ସବୁ ଭାବନା ଦେଖୁଛୁ, ଜାଣିନୁ। ସତ୍ୟକୁ ଭାବିବାକୁ ପଡ଼ିବ, ସତ୍ୟକୁ ଜାଣିବାକୁ ପଡ଼ିବ। ସତ୍ୟକୁ ଭାବିବାର ଆବଶ୍ୟକ, ସତ୍ୟକୁ ଜାଣିବାର ଆବଶ୍ୟକତା। ତେଣୁ ସତ୍ୟ ବିଷୟରେ ଭାବିବାଟା ଜ୍ଞାନ, ସତ୍ୟକୁ ଜାଣିବାଟା ଜ୍ଞାନ। ସତ୍ୟ ବିଷୟରେ ଭାବିବାଟା ଜ୍ଞାନ ନାହିଁ, ବା ଭାବିକି ଯାହା ଆମେ ଜାଣୁଛୁ ସେଇଟା ଜ୍ଞାନ ନୁହେଁ। ମୁଁ ଭାବିକି କ'ଣ ଜାଣିଦେବି? ଯେମିତି ଏବେ ଆମେ ଅନ୍ଧାରରେ ଦଉଡ଼ିଟା ଅଛି ସାପ ବୋଲି ଭାବିଦେଲେ, ନହେଲେ ସାପଟା ଅଛି ଦଉଡ଼ି ବୋଲି ଭାବିଦେଲେ, ଏଇଟା ଜ୍ଞାନ। ପରେ ଲାଇଟ୍ ଲଗେଇଲା ଜଣା ପଡ଼ିଲା ଯେ ଆମେ ଯେଉଁଟା ଭାବୁଛୁ ସେଇଟା ମିଛ କଥା, ଭୁଲ, ମିଥ୍ୟା ଥିଲା, ଆମେ ଭ୍ରମରେ ପଡ଼ିଗଲୁ। କିନ୍ତୁ ଯଦି ଲାଇଟ୍ ଲାଗିଥିବ, ଆମେ ଦେଖିବା ବୋଲେ କ'ଣ ହବ? ଦଉଡ଼ି ଥିଲେ ଦଉଡ଼ି ଭଳିଆ ଦିଶିବ, ସାପ ଥିଲେ ସାପ ଭଳିଆ ଦିଶିବ। ଭାବନା କ୍ରିଏଟ୍ ହେବାର ଆବଶ୍ୟକ। ଦଉଡ଼ି ଥିଲେ ଦଉଡ଼ି ଭଳିଆ ଦିଶିବ, ସାପ ଥିଲେ ସାପ ଭଳିଆ ଦିଶିବ। ତେଣୁ ଇଏ ଯେଉଁ ସଂସାର ଆମେ ଦେଖୁଛେ, ଇଏ ହେଉଛି ଆମର ଭାବନାର ହିଁ ପ୍ରତିଫଳ, ଭାବନାର ହିଁ ଆମର ପ୍ରତିଫଳ। ଯେ ପର୍ଯ୍ୟନ୍ତ ଆମେ ଅଜ୍ଞାନରେ ଅଛେ, ଅଜ୍ଞାନ ଅନ୍ଧକାରରେ ଅଛେ, ଆମେ ଭାବୁଥିବା, କ'ଣ କ'ଣ ଭାବୁଥିବା, ଆଉ ଯୋଉଟା ଯୋଉଟା ଭାବୁଥିବା ସେଇ ଜାଗା ଆମକୁ ସତ୍ୟ ଲାଗିବ।
ଆଉ ଯେଉଁଦିନ ଆମେ ଜାଣିବା ପାଇଁ ଇଚ୍ଛା କରିକି ବୁଝି ବୁଝି ଯିବା, ଆଉ ଭାବିବାର କିଛି ଆବଶ୍ୟକ ନାହିଁ। ବୁଝିବାର ଆରମ୍ଭ ହେଇଗଲା, ଆଉ ବୁଝିଲେ ଭାବିବ କି? ଗୋଟେ ଗୋଟେ ବୁଝିକି ଶେଷରେ ଆମେ ପହଞ୍ଚିଗଲେ ପ୍ରକୃତ ସତ୍ୟ ପାଖକୁ। ଯେତେବେଳେ ପ୍ରକୃତ ସତ୍ୟ ପାଖକୁ ପହଞ୍ଚିଗଲେ, ପୁରା ଜ୍ଞାନ ହେଲା, ସେଠି ଆଉ ଭାବନାର କିଛି ସ୍ଥାନ ନାହିଁ। ପୁରା ଭାବନା, ପୁରା ଜ୍ଞାନରେ ଆଉ ଭାବନାର କିଛି ସ୍ଥାନ ନାହିଁ, ଭାବନା ବନ୍ଦ। ସେତେବେଳେ ଆମେ ଯେଉଁଟା ଆବଶ୍ୟକ ବିଚାରକୁ ବ୍ୟବହାର କରିବା। ଭାବନା ଅର୍ଥ ସେଟା କି ଗୋଟେ ଅନୁମାନ। ଭାବନା ଅର୍ଥ ଅନୁମାନ, ଅନୁମାନ କରୁଛ। ଜ୍ଞାନ ଅର୍ଥ ପ୍ରତ୍ୟକ୍ଷ ହେଇଗଲା, ଆଉ ଅନୁମାନ କିଛି ନାହିଁ। ହେଇଥାଇପାରେ, ଏମିତି ହେଇଥାଇପାରେ, ସେମିତି ହେଇଥାଇପାରେ, ଏଇଟା ଅନୁମାନ। ଆଉ ଲାଇଟ୍ ଲଗେଇ ଦେଖିଲା ପରେ ଯୋଉଟା ସେଇଟା ଦେଖାଯିବ। ଆଉ ଅନୁମାନ କରିବାର କି ଆବଶ୍ୟକ ଅଛି, ଭାବିବାର କି ଅଛି? ତେଣୁ ଇଏ ଯୋଉ ଭାବନା, ଇଏ ଭାବନାର ପ୍ରତିଫଳନ ହିଁ ସଂସାର। ଜ୍ଞାନ ଉଦୟ ହେଇଗଲେ ଭାବନା ବନ୍ଦ, ଭାବନା ବନ୍ଦ ହେଇଗଲେ ଆଉ ସଂସାର ନାହିଁ। ସେତେବେଳେ ଆମେ ଯାହା ଦେଖିବା ସବୁ କିଛି ପରମାତ୍ମା, ତାଙ୍କ ଛଡ଼ା ଦ୍ୱିତୀୟ ଏକ ସତ୍ୟ ଛଡ଼ା ଦ୍ୱିତୀୟ କିଛି ବି ନଥିବ। କେତେ ରୂପ ଦେଖାଯାଉ, କେତେ ଗୁଣ ଦେଖାଯାଉ, କେତେ ଡ୍ରାମା ହଉ, ଆମେ ଜାଣିବା ଯେ ଇଏ ସବୁ ଯାକ କେବଳ କଳ୍ପନା। ଯାହା ଅଛି ସେଟା ସର୍ବତ୍ର ପରିପୂର୍ଣ୍ଣ ଭାବରେ ଅଛି, ଅଖଣ୍ଡ ଭାବରେ ଅଛି, ଅବିଚ୍ଛିନ୍ନ ଭାବରେ ଅଛି, ପ୍ରଚ୍ଛନ୍ନ, ଅବିଚ୍ଛିନ୍ନ, ବିଚ୍ଛିନ୍ନତା ନାହିଁ, ଖଣ୍ଡ ଖଣ୍ଡ ନାହିଁ, ସେ ସର୍ବତ୍ର ଅଛି, ସକଳ ଭାବରେ ଅଛି, ସେ ଏକା ଅଛି, ଯିଏ ଅଛି ତାର ଅସ୍ତିତ୍ୱ ଆମକୁ ଅନୁଭୂତିକି ଆସିବ ଯେତେବେଳେ ଆମର ଭାବନା ବନ୍ଦ ହେବ। କିନ୍ତୁ ଭାବନା ସେତେବେଳେ ବନ୍ଦ ହେବ ଯେତେବେଳେ ଆମେ ସତ୍ୟକୁ ଜାଣିବା। ସତ୍ୟକୁ ନ ଜାଣିଲା ପର୍ଯ୍ୟନ୍ତ ଭାବନା ବନ୍ଦ ହେବ। ସତ୍ୟକୁ ଜାଣିଲେ ଯାଇକି ଏ ଭାବନା, କଳ୍ପନା ସବୁ ବନ୍ଦ ହେବାରେ ଲାଗିବ। ନହେଲେ ଆର କ'ଣ ଟର୍ଚର ଥିବ। ଆମେ ସମସ୍ତେ ଭାବନାର ଟର୍ଚରରେ ରହିଛେ। ଭାବନାର ଟର୍ଚର ତା ହିଁ ଦୁଃଖ, ତା ହିଁ ଅଶାନ୍ତି। ଭାବନାର ଟର୍ଚର ଯୋଉଟା, ସେଟା ଅଶାନ୍ତି। ତେଣୁ ଇଏ ଯୋଉ ଦୁଃଖ ଅଶାନ୍ତି ରହିଛି, ଇଏ ସବୁ ମୁକୁଳିବାର ଆବଶ୍ୟକତା ଆମ ପାଖରେ ଯେତେବେଳେ ପ୍ରକାଶ ପାଇବ, ଆମେ ଏସବୁରୁ ମୁକୁଳିବା ପାଇଁ ପୁରାପୁରି ପୂର୍ଣ୍ଣ ଇଚ୍ଛା କରିବା, ସେତେବେଳେ ଯାଇକି ଏ ଜ୍ଞାନର କଥା କହିଲେ ଆମେ ବୁଝିବା ପାଇଁ ଧ୍ୟାନ ଦେବା। ନହେଲେ ଆମେ ଭାବନାରେ ବୁଲୁଥିବା, ଆଜି ନହେଲେ କାଲି ଠିକ୍ ହେଇଯିବ। ଭଗବାନଙ୍କର ରାଜ୍ୟରେ କ'ଣ ବିଳମ୍ବ ସିନା ଅନ୍ଧାର ନାହିଁ, ଆଜି ନହେଲେ କାଲିକି ଠିକ୍ ହେଇଯିବ ବୋଲି ଭାବୁଥିବା। ଦେଖିଲା ବେଳକୁ ଏବେ ବି ଠିକ୍ ଅଛି, କାଲିକି ଠିକ୍ ହେବାର କିଛି ଆବଶ୍ୟକ ନାହିଁ, ଏବେ ବି ଠିକ୍ ଅଛି। ଭୁଲ ଏଥିପାଇଁ ଦେଖାଯାଉଛି ଆମକୁ ଜ୍ଞାନ ନାହିଁ। ଗଡ଼ବଡ଼ ଏଥିପାଇଁ ଆମକୁ ଦେଖାଯାଉଛି ଯେହେତୁ ଆମକୁ ଜ୍ଞାନ ନାହିଁ। ଆଉ ଯେ ପର୍ଯ୍ୟନ୍ତ ଆମେ ଜ୍ଞାନକୁ ଛାଡ଼ିକି ଠିକ୍ କରିବା ପାଇଁ ଚାଲିଥିବା, ଗଡ଼ବଡ଼ ହେଉଥିବ, ଠିକ୍ କେବେ ହେଇପାରିବ ନାହିଁ। ଏଇଭଳି ଭାବେ ଆମ ଜନ୍ମଟା ଗଡ଼ବଡ଼ ହେଇଯିବ, ପୁରା ଜନ୍ମଟା ବୃଥାରେ ଚାଲିଯିବ। ତେଣୁ ସତ୍ସଙ୍ଗ ଯେତେବେଳେ ଆମେ ଆସିଲେ, ଗୁରୁଙ୍କ ପାଖରେ ଶରଣ ଯାଇ ଏ ଜ୍ଞାନ ଲାଭ କଲେ, ବୁଝିବା ପାଇଁ ଧ୍ୟାନ କଲେ, ଆପେ ଆପେ ବୁଝୁ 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 ଆମ ପାଖରେ ଥିବା ସବୁ ଭାବନା ଗାୟବ ହେଇଯିବ। ଆଉ ଭାବିବାର କିଛି ଅଛି? ଜାଣିଲା ପରେ ଭାବିବ, ଆଉ ଭାବିବାର ଆବଶ୍ୟକ ନାହିଁ। ଭଲ ଦେଖ, ଲାଇଟ୍ ପକେଇ ଜଣା ପଡ଼ିଗଲା ଦୌଡ଼ି ବୋଲିକି। ଏବେ ଆମେ ଭାବିବା କି ଯେ ସତରେ ଦୌଡ଼ିକି ହେଇଥିବ ନା ସାପ? ଆଉ ଭାବନାର ପ୍ରଶ୍ନ ନାହିଁ। ଭାବନା ହେଉଛି ଅନ୍ଧକାରର ପରିଣାମ। ଆଲୋକ ପ୍ରଜ୍ୱଳିତ ହେଇଗଲେ ଭାବନା ବନ୍ଦ। ଆଉ ଭାବନା ବନ୍ଦ ହେଲେ ଯାହା ଅନୁଭୂତି ଆସିବ ତାହା ହିଁ ପ୍ରକୃତ ସତ୍ୟ, ତାହା ହିଁ ଆମର ସ୍ୱରୂପ। ଯେତେ ସତ୍ୟକୁ ଆମେ ବୁଝି ବୁଝିଯିବା, ସେତେ ଆମର ଭାବନା ସବୁ ଦୂର ହେବ। ତେଣୁ ଗୁରୁଦେବ ବାରମ୍ବାର କହୁଛନ୍ତି, ସତ୍ୟକୁ ଜାଣିବା ପାଇଁ ଚେଷ୍ଟା କର, ସତ୍ୟକୁ ଜାଣିବା ପାଇଁ ଧ୍ୟାନ ଦିଅ। ଯାହା ସବୁ ଗୁରୁ କହୁଛନ୍ତି ତାକୁ ବୁଝିବା ପାଇଁ ଧ୍ୟାନ ଦିଅ। ବୁଝିବା ଲୋକମାନେ କହୁଛନ୍ତି ଏ ଜଗତ ହେଉଛି ଏକ ନାଟକ, ଏ ଜଗତ ହେଉଛି ଗୋଟେ ନାଟକ। କିନ୍ତୁ ନାଟକ ଭଳିଆ ଆମକୁ ଲାଗୁଛି କି? ନାଟକ ଭଳିଆ ଲାଗିଲେ ତ ଆଉ ଦୁଃଖର ପ୍ରଶ୍ନ କା ନାହିଁ। ନାଟକରେ ଦୁଃଖ କିଏ କରିବ? ଯୋଉ ନାଟକ ଯିଏ ଯୋଉ ପାଠ କରେ ବୋଲି ଆରାମରେ କରିବ, ଖୁସିରେ କରିବ।
କିଏ ମନା କରିବ? ଯଦି ଆମେ କାହାକୁ କହିବା ନାଟକରେ ଦାସ ରୋଲ କରିବାର ଅଛି ବୋଲେ ବି ସେ ଖୁସିରେ କରିବ। ରଜା ରୋଲ କା ବୋଲି ନାହିଁ, ଦାସ ରୋଲ କଲେ କରେ ବୋଲେ ବି ଖୁସିରେ କରିବ, ଭିକାରୀ ରୋଲ କରେ ବୋଲେ ବି ଖୁସିରେ କରିବ। କାହିଁକି? ନାଟକ ସେଟା। ସତରେ ଭିକାରୀ ରୋଲ ନା ଦାସ ରୋଲ ନା କ'ଣ ରୋଲ? ନାଟକ ସେଟା। ଯେହେତୁ ନାଟକ, ତେଣୁ ସେଠି ଯେକୌଣସି ରୋଲ କଲେ ମଧ୍ୟ ଜଣେ ଆନନ୍ଦ ଅନୁଭବ କରିବ। ଯଦି ନାଟକ ସତ୍ୟ ବୋଲି ଭାବୁଛେ, ସେଠୁ ଆରମ୍ଭ ହେଇଗଲା ସମସ୍ୟା। ଭୂମିକାକୁ ଯିଏ ସତ୍ୟ ଭାବିଦେଲା, ସିଏ ଧନ୍ଦାରେ ପଡ଼ିଲା। ଭୂମିକାକୁ ଯିଏ ଭୂମିକା ବୋଲିକି ବୁଝିଲା, ତାହାକୁ ମୁଁ ଭିନ୍ନ ବୋଲିକି ବୁଝିଲା, ଆଉ ଏ ଜଗତ ଏକ ନାଟକ ବୋଲିକି ଯିଏ ବୁଝିଗଲା, ତାକୁ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ନାଟକରେ କି ପ୍ରୋବ୍ଲେମ୍? ସାମାନ୍ୟ କଥା, ବେଶୀ ବଡ଼ କଥା। ନାଟକରେ କି ପ୍ରୋବ୍ଲେମ୍? ମୁଁ ଯୋଉ ନାଟକ ହେଉଛନ୍ତି, ସ୍ୱାମୀର ନାଟକ, ସ୍ତ୍ରୀର ନାଟକ, ପୁଅର ନାଟକ, ବାପାର ନାଟକ, ଅଫିସରର ନାଟକ, ଦୋକାନୀର ନାଟକ, ଯୋଉ ନାଟକ ଯୋଉ ଭୂମିକା ଅଛି, ସେ ଭୂମିକା ନିର୍ବାହ କରିବି, ଆରାମରେ କରିବି। କୋଉ ମାୟା ନାହିଁ, ଫାୟା ନାହିଁ, କିଛି ନାହିଁ। ମାୟା ସେଠି ଯେତେବେଳେ ଆମେ ଭୂମିକାକୁ ବାସ୍ତବ ଭାବୁଛୁ, ଭୂମିକା ଯାହାକୁ ବାସ୍ତବ ଭାବୁଛୁ। କାହିଁକି ଭାବୁଛୁ ଆମେ? ଅଜ୍ଞାନ ଅନ୍ଧକାରରେ ପଡ଼ିକି। ଅଜ୍ଞାନ ଅନ୍ଧକାରରେ ପଡ଼ିକି ଆମେ ସଂସାରକୁ ବାସ୍ତବ ଭାବୁଛୁ। ସତ୍ୟ କ'ଣ? ସତ୍ୟ ହେଉଛି ସଂସାର ନାଟକ। ଏଠି ନାଟକ ଚାଲିଛି, ଆଉ ଏ ନାଟକରେ ଅନେକ ନାହାନ୍ତି, ଭୂମିକା ଅନେକ ଅଛି। ଅନେକ ଭୂମିକା ନଥିଲେ କି ନାଟକ? ଗୋଟେ ଲୋକ ଯାଇକି ଖାଲି ବୋଲେ ଗୋଟେ ନାଟକ ଚାଲିଛି ବୋଲେ ତାଙ୍କ ଜଣେକା ଥିବ ବୋଲେ ଆଉ ନାଟକ କି? ଜଣେ ଥିଲେ କି ନାଟକ? କାହିଁ ସବୁ ଥିବା ଅଛି, ରଜା ବି ଥିବା ଅଛି, ଭିକାରୀ ବି ଥିବା ଅଛି, ଭଲ ବି ଥିବ, ମନ୍ଦ ବି ଥିବ, ସବୁ ଥିବ ତାଙ୍କର। ଇଏ ସବୁ ଜାଗା ଥିବ, ସେତେବେଳେ ଯାଇକି ନାଟକଟା ହେଇପାରିବ। ହେଲେ ଅସଂଖ୍ୟ ଭୂମିକା ଅଛି, କିନ୍ତୁ ଅସଂଖ୍ୟ ଅଭିନେତା ନାହାନ୍ତି। ଅସଂଖ୍ୟ ଭୂମିକା ଅଛି, କିନ୍ତୁ ସବୁ ଭୂମିକାରେ ଜଣେ ହିଁ ଅଭିନୟ କରୁଛି। ସେ ଜଣକୁ ଜାଣିବାଟା ହିଁ ପ୍ରକୃତ ଜ୍ଞାନ, ତା ହିଁ ଜ୍ଞାନ, ସେ ହିଁ ସତ୍ୟ। ତାଙ୍କୁ ଜାଣିବା ମାତ୍ରେ ଇଏ ସଂସାର ଆମେ ଯାହା ସତ୍ୟ ବୋଲିକି ବିଚାର କରୁଛେ, ଏଇଟା ଆଉ ସତ୍ୟ ହେଇକି ଆମକୁ ପ୍ରତୀୟମାନ ହେବନି, ଏଇଟା ନାଟକ ବୋଲି ଜଣାପଡ଼ୁଛି। ବାସ୍, ନାଟକ ତ ଅସୁବିଧା କିଛି। କିନ୍ତୁ ଏବେ ଆମେ ନାଟକ କରୁଛୁ ନାଇଁ, ଆମେ ଅଜ୍ଞାନରେ ଛନ୍ଦି ହେଇକି, ଗୁରୁଦେବ କହୁଛନ୍ତି ଅଜ୍ଞାନରେ ଛନ୍ଦି ହୁଏ ସେ ଫନ୍ଦି, ଦିନ ବିତିଯାଏ କାନ୍ଦି କାନ୍ଦି। ଭୋଗୀ ସଂସାରକୁ ସତ୍ୟ ବୋଲିକି ଭାବିକି ଏଠି ଭୋଗ ବିଳାସରେ ମାତିକି ଅଛି। ତ୍ୟାଗୀ ସଂସାରକୁ ସତ୍ୟ ବୋଲିକି ଭାବିକି ସଂସାର ଛାଡ଼ିକି ଧାଉଁଛି। ଦି ଜଣ ଯାକ ସଂସାରକୁ ସତ୍ୟ ଭାବୁଛନ୍ତି, ଜାଣିନାହାନ୍ତି। ଦେଖ, ଯୋଉଠି ଦେଖିଲେ ଭାବିବ। ଆମେ ଯଦି ଦୁଃଖ ଅନୁଭବ କରୁଥିବା ବୋଲିକି ଜାଣିକି ନାହିଁ, ଭାବିକି ତମେ ଏମିତି କିଏ ଦୁଃଖୀ ଧରିକି ଆସ, ଜାଣିକି ଦୁଃଖ ଅନୁଭବ କଲା ବୋଲିକି। ଜାଣିକି ଦୁଃଖ ଅନୁଭବ କରିବା ପସନ୍ଦ ନୁହେଁ, ଭାବିକି ଦୁଃଖ ଅନୁଭବ କରୁଛୁ। ନାଇଁ, ଆମର ପୁଅ କି ଝିଅ ପାଇଁ ଆମେ ଦୁଃଖ ଅନୁଭବ କଲେ, ଜାଣିକି ନାହିଁ, ଭାବିକି। ମୋର ଭାଇ ମରିଗଲା, ମୋ ବାପା ମରିଗଲା, ଜାଣିକି ନାହିଁ, ଭାବିକି। କେମିତି ପ୍ରଶ୍ନ ଆସିବ? ମୋ ଆଖି ଆଗରେ ତ ମଲା, ମୁଁ ତ ଗଲି ଯାହା କରିକି ଆଇଲେ, ଯାହା ଭାବିକି ସେ ସତ ତ ସେଇଟା, ସେ ସତ ନାହିଁ, ସେଟା ଭାବନା। ଆମର ଯେତିକି ଜ୍ଞାନ ଅଛି, ସେତିକି ଜ୍ଞାନରେ ଆମେ ଭାବିଲୁ ମରିଗଲା ବୋଲି। ପୁରା ଜ୍ଞାନ ଆସିଲେ ଆମେ ଜାଣିବା ଯେ ମରିଲାନି, ମରିନି, ଜନ୍ମ କା ହେଇନି, ମରିବ କି? ମରିବା ପାଇଁ ଜନ୍ମ ହବାର ଅଛି, ଜନ୍ମ କା ହେଇନି, ଗୋଟେ ଭୂମିକା ସରିଗଲା। ଯିଏ ସେ ଭୂମିକାରେ ଥିଲା ସେ ଅଛି, ଯିଏ ସେ ଭୂମିକାରେ ଥିଲା ସେ ଅଛି, ସେ ଭୂମିକା ସରିଗଲା, ତାର ସେତିକା ଥିଲା ଭୂମିକା। କାହାର 80 ବର୍ଷ ପର୍ଯ୍ୟନ୍ତ ଭୂମିକା, କାହାର 10 ବର୍ଷ ଭୂମିକା, କାହାର କେତିକି ଭୂମିକା, କୋଉ ଭୂମିକାର କେତିକି ପିରିୟଡ଼, ସେତିକି ସରିଲା ପରେ ସେ ଭୂମିକା କ୍ଲୋଜ ହେଇଯିବ, ଭୂମିକାର ଚାପ୍ଟର କ୍ଲୋଜ। ସେ ଯେ ଭୂମିକା ଯିଏ ଥିଲା ସେ ସରିଗଲା କି ସେ ଅଛି। ହେଲେ ଆମର ଯୋଉ ଅଳ୍ପ ଜ୍ଞାନ ଅଛି, ସେ ଅଳ୍ପ ଜ୍ଞାନରେ ଆମେ ସତ୍ୟ ବୋଲି ଭାବିଲୁ।
ଭାବିବାର ପରିଣାମ ସ୍ୱରୂପ ଦୁଃଖ ଭୋଗିଲୁ। ସେମିତି ଇଏ ସଂସାରର ଯେତେ ସବୁ ଭୋଗ ବିଳାସ ଅଛି, ଆମେ ଭାବୁଛୁ ଆଇନ ସୁଖ ଅଛି ବୋଲି, ଜାଣିନୁ ସୁଖ ଅଛି, ଭାବୁଛୁ ସୁଖ ଅଛି ବୋଲି ଭାବିକି ତା ପଛରେ ଗୋଡ଼ଉଛୁ, ହେଲେ ପରିଣାମ କିଏ ହଉଛି? ଦୁଃଖ ପାଉଛୁ। ଆଜି ପର୍ଯ୍ୟନ୍ତ କିଏ ଅଛି କି ଯିଏକି ସଂସାରର ଭୋଗ ବିଳାସ ସବୁ ପାଇକି ଧନ୍ୟ ଧନ୍ୟ ଅନୁଭବ କଲା? ସିକନ୍ଦର ଲାଷ୍ଟକୁ ସେ ତାକୁ ଗୋଟେ ବାୟା କରିଥିଲା, ଭାବନା ଏମିତି ପଶିଯାଇଥିବ, ଆକୁ ତାକୁ ଦେଖିକି ଭାବନା ପଶିବନି, ଏ ପୃଥିବୀଟାକୁ ମୁଁ ବିଜୟ କରିବି, ରେକର୍ଡ କରିକି ଯିବି ଗିନିସ୍ ବୁକରେ ମୋ ରେକର୍ଡ ରହିବ ବୋଲି କାହାକୁ କ'ଣ ପ୍ରକାର ଗୋଟେ ଭାବନା ଚଢ଼ିଯିବ। ସେ ଭାବନାରେ ସେ ପୃଥିବୀ ବିଜୟ, ବିଶ୍ୱ ବିଜୟ କରିବା ପାଇଁ ଗଲା। ସେ ବିଶ୍ୱକୁ ବିଜୟ କରିବା ପାଇଁ ସେ ଗଲା। ଶେଷରେ ସେ ଜାଣିଲା ଯେ ମୁଁ ଗୋଟେ ମୂଢ଼ତାରେ ଜୀବନ ବିତେଇ ଦେବି, ଯାହା ହେଲା ହେଲା, ଆଟଲିଷ୍ଟ ଜଗତକୁ ଗୋଟେ ଖବର ଦେଇକି ଯିବି ବୋଲିକି ସେ କହିଦେଲା, ମୋର ମୃତ୍ୟୁ ହେଲା ପରେ ମୋର ଶବ ଯେତେବେଳେ ନିଆଁ ହବ, ମୋର ହାତ ସବୁ ବାହାର କରିଥିବ, ଲୋକମାନେ ଦେଖିବେ। ଯିଏ ବିଶ୍ୱକୁ ଜିତିବା ପାଇଁ ଯାଇଥିଲା ନିଜର କରିଦେବା ପାଇଁ, ଜିତିବା ଅର୍ଥ ନିଜର କରିଦେବା, ସିଏ ଏବେ ଖାଲି ହାତରେ ଯାଉଛି, ଖାଲି ହାତରେ ଯାଉଛି। ଆଟଲିଷ୍ଟ ଲୋକଙ୍କୁ କିଛି ଖବର ଦେଲେ ହେଲେ ପୁଣ୍ୟ ମିଳିବ ନାଇଁ। ହେଲେ ଇଏ ସବୁ ଯାକ ଭାବନାର ଫଳ। ତେଣୁ ଯେ ପର୍ଯ୍ୟନ୍ତ ଆମେ ଜାଣିବା ପାଇଁ ଇଚ୍ଛା କରିନେ, ଜ୍ଞାନ ଲାଭ କରିନେ, ଆମେ ଖାଲି ଭାବନା ରାଜ୍ୟରେ ଏକା ବୁଲୁଥିବା। ଆମର ଭଗବାନ ବି ଭାବନା ଏକା। ଏବେ ଭାବନାର ଭଗବାନ କ'ଣ ଫଳ ଦେବ? ଏବେ କିଛି ଫଳ ନ ମିଳିଲେ କେତେ ଜଣ ଡରି ମରିକି ମଲା ପର୍ଯ୍ୟନ୍ତ ତାଙ୍କର ଭାବନାର ଭଗବାନ ଧରିକି ପଳଉଛନ୍ତି ବୋଲେ ସେ ତାଇଁରେ ଲିପ୍ତ ରହିକି ସେଠୁ ବିଦାୟ ନେଇଯାଉଛନ୍ତି। ଆଉ କିଏ କିଏ ଅଛନ୍ତି ଭାବନାର ଭଗବାନଙ୍କର ପାଖରୁ କିଛି ଫଳ ନ ମିଳିଲେ ହେ ଭଗବାନ ଭଗବାନ କିଛି ନାହିଁ, ନାସ୍ତିକ ନାସ୍ତିକ ହେଇଯାଏ ବୋଲେ ଭଗବାନ ନାହାନ୍ତି ବୋଲି ଆଉ ଛାଡ଼ୁଛନ୍ତି ସବୁ। ଇଏ ସବୁ ଯାକ ଭାବନାର ପରିଣାମ। ଏମିତି ଭାବନାରେ ସମସ୍ତେ ଛଟପଟ ହଉଛନ୍ତି। ଇଏ ଯୋଉ ଭାବନାର ଟର୍ଚର ରହିଛି, ଆଇରୁ ମୁକ୍ତ ହେବାକୁ ହେଲେ ଆମକୁ ଜାଣିବାକୁ ହିଁ ପଡ଼ିବ, ସତ୍ୟକୁ ଜାଣିବାକୁ ପଡ଼ିବ। ଆଉ ଥରେ ଯଦି କାହାକୁ ବୁଝା ପଡ଼ିଗଲା ସତ୍ୟକୁ ଜାଣିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ତାହା ହିଁ ପ୍ରକୃତ ଜ୍ଞାନ। ବାସ୍ ଇଏ ଭାବନା ତାକୁ ଦୂରେଇ ଯିବାର ଆରମ୍ଭ। ଧୀରେ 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 ସତ୍ୟ ପ୍ରକଟ ହେବାର ଆରମ୍ଭ ହେବ, ଭାବନା ହଟିବାର ଆରମ୍ଭ ହେବ। ସମୟ ଆସିବ ସତ୍ୟ ଏକା ଥିବ, ଭାବନା ଆଉ ନାହିଁ। ଯୋଉଟା ଅଛି ସେଟା ତମ ଆଖି ଆଗରେ ଥିବ, ଆଉ ତମର ଅନୁଭବରେ ଥିବ, ଆଉ ଭାବିବାର କିଛି ଅଛି। ଆଉ ବାକି ସବୁ ଆମେ କଳ୍ପନା କରୁଥିବା, ଯୋଉଟା ସଂସାରକୁ ନେଇକି ଭଗବାନଙ୍କୁ ନେଇକି ସବୁ କଳ୍ପନାରେ ଏକା ଚାଲିଥିବା। ତେଣୁ ଭାବନା ଦ୍ୱାରା ଯାହା ଜଣାଯାଏ ତାହା ହେଉଛି ସଂସାର। ଭାବନାର ପରିଣାମ ସଂସାର। ସଂସାର ଆମକୁ ସତ୍ୟ ଲାଗୁଛି ଭାବିକି, ଜାଣିକି। ଯୋଉଦିନ ଆମେ ଜାଣିବାକୁ ଇଚ୍ଛା କରିବା ସଂସାର ଆଉ ସତ୍ୟ ନୁହେଁ, ସେଦିନ ଯୋଉ ସତ୍ୟ ଜଣା ପଡ଼ିବ ତାର ନା ପରମାତ୍ମା ବା ଭଗବାନ, ଯାହା ବି ଆମେ କହିପାରିବା। ହେଲେ ତାପରେ ଏସବୁ କ'ଣ ଲାଗିବ? ହେଲେ ପରମାତ୍ମାକୁ ଜାଣିଲା ପରେ କ'ଣ ରୂପରେଖା ଗାଇ ଦେଇକି ସବୁ ଶୂନ୍ୟ ହେଇଯିବ ନା କି ନାଇଁ? ତାପରେ ବି ଥିବ। ତାପରେ ଆମେ ପ୍ରକୃତ ଜାଣିବା ଯେ ଓହୋ ଇଏ ସବୁ ନାଟକ ଚାଲିଛି, ଇଏ ଜାଣିବା ଏସବୁ ନାଟକ। ଆଉ ନାଟକ ଯେତେବେଳେ ଯିଏ ଜାଣିଦେଲା ସିଏ ଏବେ ଆହୁରି ବଡ଼ ମଜାର ନାଟକ କରିବ। ନାଇଁ, ଏବେ ବି ଯିଏ ଜାଣିନି ସେ ନାଟକ କରୁଛି। ଇନା ଯେ ଜାଣିଲେ ଏକା ନାଟକ, ନ ଜାଣିଲେ ବି ନାଟକ ଚାଲିଛି। ନ ଜାଣିବା ଲୋକ ଆକୁ ସତ୍ୟ ବୋଲି ଭାବିଦେବ। ସତ୍ୟ ବୋଲି ଭାବିଦେଲେ ଆମର ସବୁ ଶକ୍ତି ସେ ଶୋଷିଦେବ। ନାଇଁ, ସଂସାରକୁ ଯୋଉ ଆମେ ସତ୍ୟ ଭାବିଦେଲୁ, ଆମର ସମସ୍ତ ଶକ୍ତି ସଂସାର ଶୋଷିଦେଲା। ଆମେ ଦୁର୍ବଳ ଅସହାୟ ହେଇକି ପୀଡ଼ା ଭୋଗିବା କଥା। ଯେତେବେଳେ ଆମେ ଜାଣିବାକୁ ଇଚ୍ଛା କରିବା, ସଂସାରର ବାସ୍ତବିକତା ଜଣା ପଡ଼ିବାର ଆରମ୍ଭ। ଯେତେ ଜଣା ପଡ଼ିବ ସେତେ ଆମେ ସେଠୁ ଧ୍ୟାନ ହଟିଯିବ। ଯେତେ ସତ୍ୟକୁ ବୁଝି ବୁଝି ଯିବା ସେତେ ଆମର ଧ୍ୟାନ ସିଆଡ଼ୁ ହଟିକି ସତ୍ୟ ଆଡ଼କୁ ଯିବ। ସତ୍ୟ ଧୀରେ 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 ତାର ବିସ୍ତାର ହବ ଆରମ୍ଭ।
ତାର ପୂର୍ଣ୍ଣ ପ୍ରକଟ ହବାର ଆରମ୍ଭ ହବ ଆମର ଜିଜ୍ଞାସାକୁ ନେଇକି। ଆଉ ଯେତେବେଳେ ସତ୍ୟ ପୁରା ପ୍ରକଟ ହେଇଯିବ, ସବୁ କଥା ଜଣାପଡ଼ିବ। ସେତେବେଳେ ଆମେ ଆରାମରେ, ଆରାମରେ ଅର୍ଥ ଆନନ୍ଦରେ, ବିନା କୌଣସି କାରଣରେ ଆମେ ଆନନ୍ଦରେ ଜୀବନଯାପନ କରିପାରିବା, ଯେତେବେଳେ ଆମେ ଜାଗ୍ରତ ହେଇକି ସତ୍ୟକୁ ଅନୁଭବ କରୁ। ତେଣୁ ଏ ଯେଉଁ ସଂସାର ଅଛି, ଏଇଟା ହେଉଛି ନାଟକ। ଏଠି ଆମେ ଯାହା ଦେଖୁଛେ ସବୁ ଭୂମିକା, ସବୁ ଭୂମିକା। ବାପା, ମା, ଭାଇ, ଭଉଣୀ, ଗଛ ପତ୍ର, ସାଙ୍ଗସାଥି, ଆକାଶ, ବାୟୁ, ଦେବା ଦେବୀ, ସବୁ ଭୂମିକା ଯାକ। ଇଏ ନାଁ ଯାକ ସବୁ ଭୂମିକାର ନାଁ। ମାଟି ବୋଲେ ସେଟା ମାଟି କିଛି ନାହିଁ, ସେଟା ଭୂମିକାଟା। ସେଟା କିଏ ଜଣେ ଅଛି, ମାଟି ଭୂମିକାରେ ଅଛି। ସେ ମାଟି ଭୂମିକାରେ ଥିବାରୁ ମାଟି ଅଛି। ସେ ଯଦି ମାଟି ଭୂମିକା ଛାଡ଼ିଦବ, ମାଟି ଆଉ ନଥିବ। କିଏ ଜଣେ ଅଛି, ପାଣି ଭୂମିକାରେ ଅଛି। କିଏ ଜଣେ ଅଛି, ପାଣି ପୂର୍ବରୁ, ପାଣି ଭୂମିକାକୁ ଆସିବା ପୂର୍ବରୁ ସେ ହାଇଡ୍ରୋଜେନ ଅକ୍ସିଜେନ ଭୂମିକାରେ ଥିଲା। ହାଇଡ୍ରୋଜେନ ଅକ୍ସିଜେନ ଭୂମିକାରେ ଥାଇକି ତାପରେ ସେ ପାଣି ଭୂମିକାକୁ ଆସିଲା। ଏମିତି କିଏ ଜଣେ ଅଛନ୍ତି, ଇଏ ସମଗ୍ର ବ୍ରହ୍ମାଣ୍ଡର ଯେତେ ସବୁ ବିଷୟ ରହିଛି, ଇଏ ସବୁ ଯାକ ବିଷୟରେ ତାଙ୍କ ଅଛି। ଆଉ ସେ ଜଣେ ହିଁ ସବୁ ଭୂମିକାରେ ଅଛି। ଆଉ ଏଠି ଖେଳ ଚାଲିଛି, ଲୀଳା ଚାଲିଛି। ତେଣୁ ଗୁରୁଦେବ କହିଲେ, ପରମାତ୍ମା କଳ୍ପନାର ବାହାରେ। ତମେ କଳ୍ପନା କାହିଁକି କରୁଛ ତାଙ୍କ ବିଷୟରେ? ତାଙ୍କ ତାର ବାହାରେ କଳ୍ପନା କରି କିଏ ବି ପାଇପାରିବେ। କଳ୍ପନା ଅର୍ଥ ଭାବିବା, ଏମିତି ହେଇଥିବ, ସେମିତି ହେଇଥିବ, ସବୁ ଲୋକ କହୁଛନ୍ତି। ସେମିତି କହୁନାହାନ୍ତି। ସେ ଦେଖିଲା, ସେ ତାକୁ ଲାଗୁଛନ୍ତି ଭଗବାନ। ଯଦି ଠାକୁରାଣୀ ନାହାନ୍ତି, ତାକୁ ଲାଗୁଛନ୍ତି। ଏମିତିରେ ବି ନ ଲାଗିଲେ ବି ଠାକୁରାଣୀ ଏକା ତାଙ୍କେ, ବୁଝିଲେ? ଏମିତି ମାମୁଁରେ ବି ଠାକୁରାଣୀ ଭଳିଆ ଥାଉଛନ୍ତି। ଆଉ ଲାଗିଲେ ଆଉ କି ନାଇଁ? ଯଦି ଭଗବାନ ନାହାନ୍ତି, ତାଙ୍କୁ ଲାଗୁଛନ୍ତି କେମିତି? କେତେ ଲୋକ ବ୍ୟାଣ୍ଡ ବାଜିଲେ ଠାକୁରାଣୀ ଲାଗିଯାଉଛନ୍ତି। ହେଲେ ଲାଗିବାଟା ଛାଡ଼ିବାଟା, ଏବେ ଯାହାକୁ ଜ୍ଞାନ ନାହିଁ, ଭଗବାନ କି ଅଠା ହେଇଛନ୍ତି ନା ସର୍ଦ୍ଦି ହେଇଛନ୍ତି ନା ମ୍ୟାଲେରିଆ ହେଇଛନ୍ତି ଯେ କାହାକୁ ଲାଗିଗଲା ଔଷଧ ଖାଇବାକୁ ଛାଡ଼ିଗଲା, ନା ଭୂତ ପ୍ରେତ ହେଇଛନ୍ତି ଭଗବାନ, କାହା ଦେହରେ ଲାଗିଯିବେ ଛାଡ଼ିଯିବେ ନାଇଁ। ହେଲେ ଭଗବାନ ବିଷୟରେ ଯାହାକୁ ଜ୍ଞାନ ନାହିଁ, ସିଏ ଭାବିବାକୁ ବାଧ୍ୟ ଏଇଟା ଭଗବାନ ବୋଲି। ଗୁରୁଦେବ କହୁଛନ୍ତି, ଯାହା ଗାଁରେ ବଡ଼ ଗଛ ବରଗଛ ନାହିଁ, ଖଡ଼ା ଗଛ ହିଁ ତାକୁ ବଡ଼ ଗଣ୍ଡି ଭଳିଆ ଲାଗିବ। ଭାବିବା, ଲାଗିବା, ଏ ସବୁ ଯାକ ଅଜ୍ଞାନର ପରିଣାମ। ଏମିତି ଲାଗୁଛି, ଲାଗୁଛି ଅର୍ଥ ସେ ସତ ନାହିଁ। ସତରେ ଲାଗିବ କି? ଭାବିବ କି? ତେଣୁ ଯେ ପର୍ଯ୍ୟନ୍ତ ମଣିଷ ଅଜ୍ଞାନରେ ଅଛି, ସେ ଇଏ ଲାଗିବା, ଭାବିବା, ଲାଗିବା, ଭାବିବା, ଭାବୁଥିବ ଲାଗୁଥିବ, ଭାବୁଥିବ ଲାଗୁଥିବ, ଏମିତି ଭାବିବ ସେମିତି ଲାଗିବ। କିଏ ଭାବିଲା, କିଏ ଲାଗିଗଲା ତାକୁ। କ'ଣ ଭାବିଲା, କ'ଣ ଲାଗିଗଲା? ଭୂତ ବୋଲିକି ଭାବିଲା, ଡର ଲାଗିଗଲା। ଟଙ୍କା ବିଡ଼ା ବୋଲିକି ଭାବିଲା, ଖୁସି ଲାଗିଗଲା। ପାଖକୁ ଗଲା ବେଳକୁ ସେଇଟା କାଗଜ ବିଡ଼ାଟା କିଏ ଫିଙ୍ଗି ଦେଇଛି ସେଟା ରବର ବାନ୍ଧିକି। ଆଉ ରବର ବାନ୍ଧିକି ଫିଙ୍ଗିଛି ଯେତେବେଳେ, ଆମ ପିଲାବେଳକୁ ଆଗରେ କ'ଣ ହେଲେ ପାୱାର କାଟ ହବା ହେଲେ ଆମେ ପିଲାବେଳେ ଟିକେ ମୁଁ ଟିକେ ଗମାତ ହେବ। ହେଲେ କ'ଣ କରାଯିବ? ସେ ଚା ପୁରା ଅଣା ହେଲା ପରେ ସେ ଚା ପୁରା ଚୁଷା ହେଇଯିବ। ପୁରା ନ କାଟିକି ଟିକେ କାଟିକି ତାହିଁରେ ଚା ପୁରା ଚୁଷେଇ ଦେବୁ। ତାହିଁରେ ବାଲି ଭର୍ତ୍ତି କରିକି ତାକୁ ଆହୁରି ନିଆଁରେ ସିଲ୍ କରିଦେଇକି ସେ କରେଣ୍ଟ ଯିବା ଟାଇମ୍ରେ ରୋଡ଼ରେ ପକେଇଦେବୁ। ପିଣ୍ଡାରେ ବସିଥିବୁ ଆମେ କେତେ ସବୁ ସାଙ୍ଗସାଥି ସେଠି ବସିକି ଦେଖୁଛୁ। ହେଲେ ଥରେ କିସ ହେଲା, ଜଣେ ସେ ଚା ପୁଡ଼ା ଉଠେଇଲା। ଉଠେଇଲା ଯେତେବେଳେ ମୁଁ ତା ପଛରେ ଗଲି। କାହିଁ ଗଲି ବୋଇଲେ, ସେ ଖୋଲିକି ଦେଖିବ, ଚିରି ଫିଙ୍ଗି ଆଣିକି ଆଉ ପ୍ୟାକ୍ କରିକି ଆହୁରି ପକେଇବି। ହେଲେ ଯାଉ ଯାଉ ସେ ଗଲା ହୋଟେଲକୁ। ସେ ଚା ପୁଡ଼ା ଧରିକି ହୋଟେଲକୁ ଗଲା। ସେ ପାଖରେ ଏକା ହୋଟେଲ ଥିଲା, ଆମ ଘର ପାଖରେ ଟିକେ ଆଗକୁ। ହୋଟେଲକୁ ଯାଇକି ଚା ପୁଡ଼ା ଧରିକି କେତେବେଳେ ଦେଇଦେବ। ମୁଁ ଦୂରରେ ଥାଇକି ଦେଖୁଛି। ସେ ଚା ପୁଡ଼ା ଦେଲା, କେତେବେଳେ ଦେଇଦେବେ। ସେ ହୋଟେଲ ବାଲା ଦେଖିଲା, ଚା ପରଟା ଏତେ ଓଜନ କି? 100 ଗ୍ରାମ ଚା ପରଟା କିଏ ଭଳିଆ ଓଜନ ଲାଗୁଛି, ବାଲି। ସିଏ ତାକୁ ଚିରିକି ଦେଖିଲା, ବାଲି ଯାକ। ତାକୁ ଗାଳି କଲା, ତୁମକୁ ଆମକୁ ବାଇଆ ଭାବିଲେ ନାଇଁ, ଅନ୍ଧାରରେ ଆମେ ଡରିକି ଆସୁଛୁ। ହେଲେ ଦେଖ, ବୋଲେ ଅନ୍ଧାରରେ ସେ ଭାବିଦେଲା, ତାକୁ ଖୁସି ଲାଗିଗଲା, ଯାହା ହଉ ମିଳିଲା କିଛି ବୋଲିକି। ଇଏ ଅନ୍ଧାରରେ, ଇଏ ଅଜ୍ଞାନରେ ଭାବିବ ଲାଗିବ, ଭାବିବ ଲାଗିବ। ଇଏ ଭାବିବା ଲାଗିବାଟା ଆମ ଜୀବନ। ଆମ ଜୀବନ ଦେଖିକି ଭାବୁଥିବା ଲାଗୁଥିବ, ଭାବୁଥିବା ଲାଗୁଥିବ, କ'ଣ ଭାବୁଥିବ କି ଲାଗୁଥିବ ନାଇଁ। କାହାକୁ ଜ୍ୱର ବୋଲି ଭାବିଲେ ସେଠୁ ଆଉ କିଛି ଲାଗିବାର ଆରମ୍ଭ ହବ। ଏଇଟା ଆଉ କିଛି ନାହିଁ, ଆମ ଜୀବନର ଅନୁଭୂତି ଆଉ କିଛି ନାହିଁ। କାହିଁକି ଗଲେ ଆମେ ଜାଣିବାକୁ ଇଚ୍ଛା କରୁନୁ। ଯିଏ ଜାଣିବାକୁ ଇଚ୍ଛା କରୁନି, ତା ଜୀବନଟା କେମିତି ବିତୁଥିବ ବୋଲେ ଭାବୁଥିବ ଲାଗୁଥିବ, ଭାବୁଥିବ ଲାଗୁଥିବ। ଆମକୁ ଯୋଉ ଦୁଃଖ ଲାଗୁଛି, ତାର ପଛକାନି ଭାବିବାଟା ଅଛି, ଭାବିବାଟା ପଛକାନି ଅଜ୍ଞାନତା ଅଛି ନାଇଁ। ତେଣୁ ଏ ଅଜ୍ଞାନତା ଥିଲା ପର୍ଯ୍ୟନ୍ତ ଆମେ ଭାବୁଥିବା, ଆମକୁ କିଛି ଲାଗୁଥିବ। ଟୁବାଲଟା ହଲୁଛି, ଆମକୁ କ'ଣ ବି ଲାଗିବ, ଆମକୁ କ'ଣ ବି ଲାଗିବ, ଭୂତ ଭଳିଆ ଲାଗିବ କି ଆଉ କ'ଣ ଲାଗିବ। ତେଣୁ ଏ ଭାବିବା, ଇଏ ଲାଗିବା, ଏଇଟା ହିଁ ବଡ଼ ଡର ଆମକୁ। ଆଉ ତା ପାଇଁ ଆମେ ନିଜେ ଦାୟୀ। ଏତେ ସବୁ ହେଲା ପରେ ମଧ୍ୟ ଜାଣିବାକୁ ଆମେ ପ୍ରସ୍ତୁତ ନାହିଁ ବୋଲେ ଆମକୁ ଭୋଗିବାକୁ ପଡ଼ିବ। ଗୁରୁଦେବ କହିଲେ, ବୋଧ ହୁଏ ଆଉ ଦୁଃଖ ଅନ୍ତନି, ସେଇଟା ପାଇଁ ଏମିତି ହଉଛି ନାଇଁ। ଦେଖ, ବଡ଼ ମଜା କଥା, ମୁଁ ସୃଷ୍ଟିରେ ବ୍ରହ୍ମାଣ୍ଡ ଭିତରେ ଅଛି, ବ୍ରହ୍ମାଣ୍ଡର ଆଧାରରେ ମୁଁ ପ୍ରକାଶ ପାଉଛି। ମତେ କା ଜଣାନି ମୁଁ କେମିତି ଜନ୍ମ ହେଇଛି, କେମିତି ଖଞ୍ଜା ହେଇଛି, କି ପ୍ରକାଶ ପାଉଛି, ମୁଁ ଜାଣିନି। ନାଇଁ, ମୁଁ ଆମର ପରିବାର, ବଂଶ, ଆମ ଜାତି ବୋଲି ରଡ଼ି ଛାଡ଼ୁଛି। ଆଉ ଭାବନା ଆମ ସୃଷ୍ଟି ହଉଛି, ଲାଗିବାର ଆରମ୍ଭ ହେଇଯାଉଛି। ଭଲ ଲାଗିବାଟା, ମନ୍ଦ ଲାଗିବାଟା, ଖରାପ ଲାଗିବାଟା ସବୁ ଆରମ୍ଭ ହେଇଯାଉଛି। କିନ୍ତୁ ଯିଏ ଟିକେ ସଜାଗ ହେଇକି ଦେଖିବ, ସେ ଜାଣିପାରିବ ଯେ ପ୍ରକୃତରେ ମୋତେ କିଛି ଜଣାନି, ମୋତେ କିଛି ଜଣାନି ବୋଲିକି ଯେ ଜାଣିପାରିବ, ବୁଝିପାରିବ, ସେ ହିଁ ଜାଣିବା ପାଇଁ ଧ୍ୟାନ ଦବ ପୁରା। ନହେଲେ ଜାଣିବା ପାଇଁ ପୁରା ଧ୍ୟାନ କିଏ ଦେଇପାରିବ? ଅଜ୍ଞାନ ତାକୁ ଜଣା ପଡୁନି, ଆଉ ଧ୍ୟାନ କିଏ ଦବ ଜାଣିବା ନାଇଁ। ସେ ଯୋଉଟା ଜାଣିଛି ସେମିତି ବିଦାୟ ଦେବା ପାଇଁ ଚାହେଁ। ଯେତେବେଳେ ଜାଣିବା ପାଇଁ ଧ୍ୟାନ ଦବ, ସେତେବେଳେ ଯାଇକି ପ୍ରକୃତ ସତ୍ୟ ବୁଝା ପଡ଼ିବା ଆରମ୍ଭ। ପ୍ରକୃତ ସତ୍ୟ ଯେତେବେଳେ ବୁଝା ପଡ଼ିବ, ଆଉ ଆମକୁ ଭାବିବାକୁ ପଡ଼ିବନି କି ଲାଗିବନି କିଛି। ସେତେବେଳେ କ'ଣ ହବ? ଲୀଳା ହବ। ଲୀଳା ଚାଲିଛି, ଆମେ ସେ ଲୀଳାରୁ ଭାବିକି ଅଲଗା ହେଇଯାଉଛୁ। ଆମେ ଲୀଳା ଚାଲିଛି, ତମେ ଜାଣ କି ନ ଜାଣ, ଚାଲିବାଟା ଲୀଳାରେ ଚାଲିଛି। ଯେମିତି ତମେ ଜାଣ କି ନ ଜାଣ, ଥିବାଟା ଦୌଡ଼ିକା ଅଛି। ତମେ ଏବେ ସାପ ଭାବିଦେଲେ ତା ପାଇଁ କମ୍ପାନୀ ଯାଇନି। ତମେ ସାପ ଭାବିକି ଏବେ ଭୟଭୀତ ହେଇଯିବ, ଦୁଃଖୀ ହେଇଯିବ, ନହେଲେ ସେ ରାସ୍ତା ଚେଞ୍ଜ କରି ଘରକୁ ରିଟର୍ନ ପଳେଇବ, କାହିଁକି ରିସ୍କ ନେବି ମୁଁ ବୋଲିକି, ସକାଳୁ ଯିବି ସିନା, ଏବେ ଯିବିନି। ସକାଳୁ ଗଲେ ଆହୁରି ପଡ଼ିଥିବ ସେଟା। ସେତେବେଳେ ମିଶିବ ଦୌଡ଼ିଟା ବୋଲି, ଏ ହେ ତୁଚ୍ଛାରେ ଟାଇମ୍ ଲେଟ୍ ହେଇଗଲା, ରାତିରେ ଜାଣିଥିଲେ ପଳେଇଥାନ୍ତେ ତୁଚ୍ଛାରେ ବୋଲିକି ସେତେବେଳେ ଭାବିବ ନାଇଁ। ସେମିତି ଆମର ଜନ୍ମ ଜନ୍ମ ତୁଚ୍ଛାରେ ପଳେଇ ଯାଉଛି, ଅଜ୍ଞାନତାରେ ତୁଚ୍ଛାରେ ବିତି ଯାଉଛି, କିଛି କାମ ନାହିଁ। ଆଇଲା, ଜନ୍ମ ହେଲା, ଫାଟ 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 ବଡ଼ ହେଲା, ତାପରେ କାମ ଧାମ କଲା, ତାପରେ ସେ ଯାହା କିଛି next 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 next, ଗୋଟେ ଇନଷ୍ଟଲ୍ କଲା ବେଳକୁ ଯେମିତି ନେକ୍ସଟ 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 ମାଗୁଥିବ ମୋବାଇଲରେ, ଗୋଟେ ଆପ୍ ଇନଷ୍ଟଲ୍ କଲା, ନେକ୍ସଟ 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 ମାରି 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 ଯାଇକି ଆମେ ପହଞ୍ଚୁ। ସେମିତି ଆମର ଜୀବନରେ ନେକ୍ସଟ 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 ମାନେ କୌମାର ଅବସ୍ଥା ଆସିଲା, ନେକ୍ସଟ ଯୌବ ଅବସ୍ଥା ଆସିଲା, ନେକ୍ସଟ ପ୍ରୌଢ଼ ଅବସ୍ଥା ଆସିଲା, ନେକ୍ସଟ ବୁଢ଼ା ହେଇଗଲା, ନେକ୍ସଟ ଖଟରେ ଲାଗିଗଲା, ନେକ୍ସଟ ନେକ୍ସଟ ନାଇଁ, ନେକ୍ସଟ ୟାର ଲୋକମାନେ ଦଶା କରିବେ, ବୁଝିଲେ? ନେକ୍ସଟ କ'ଣ ସେଟା କି ପାଇଁ ଆଇଲା ସେ, କ'ଣ ପାଇଁ ଆଇଲା କି ସେ? ଭଲ ଦେଖ, ବଡ଼ ଜୋକ୍ କା। କୋଟି କୋଟି ଲୋକ, ଜଣେ ଦି ଜଣ ହେଲେ, କୋଟି କୋଟି ଲୋକ କ'ଣ ପାଇଁ ଆସୁଛନ୍ତି ତାଙ୍କ ଜଣା, ଆସିକି ବୁଲିକି ପଳଉଛନ୍ତି।
କୁଆଡ଼େ ଆସିଥିଲ? କୁଆଡ଼େ ଆସିଥିଲି ପାଶୋରି? ଘରେ ଲୋକ ଅଛନ୍ତି, ନାଇଁ, ଶ୍ରାଦ୍ଧ ଚାଲିଛି, ପନିର ଆଣିବା ପାଇଁ ପଠେଇବାକୁ ସେ ଗୋବର ଗୋଟେଇ ଧରିକି ପନିର ଆଣିବା ପାଇଁ ଯାଇଥିଲା ଜରିକୁ ଧରିକି ବାସ୍ ପାଶୋରିଲା। କୁଆଡ଼େ ଆସିଛି ବୋଲିକି। ହଁ, ପୁରୋହିତ କହୁଥିଲେ ଗୋବର ବୋଲିକି, ଗୋବର ଗୋବରକୁ ଦେଖିଲା, ହଁ, ଗୋବର ଆଣିବା ପାଇଁ ଆସିଥିଲି ପରା। ଗୋବର ଏବେ ସେଟା ଯେମିତି ଅବସ୍ଥା ନାଇଁ, ଆମର ଅବସ୍ଥା ସେମିତିକା। ଆମେ ଏଠି କ'ଣ ପାଇଁ ଆସିଛୁ କାହାକୁ ଜଣା ପଡୁନି। ନାଇଁ, ଇଏ ଆସିବ କହିବ, ସେ ଆସିବ କହିବ, ହଁ, ଏଇଟା ପାଇଁ ଆସିଥିଲି ପରା। ବୁଝିଲେ, ପିଲାଟା ଅଛି, ଛାଡ଼ିବେନି ଲୋକ, ତାଙ୍କୁ କିଏ ଛାଡ଼ିନାହାନ୍ତି ନା ମତେ କିଏ ଛାଡ଼ିନାହାନ୍ତି, ମୁଁ କାହିଁକି ଛାଡ଼ିବି? ମତେ କିଏ ଛାଡ଼ିନାହାନ୍ତି କହି କହି ଏମିତି କରିଦେଲେ ମତେ, ମୁଁ ବି କହି କହି କହିବି କା। ସେ ଆମେ ଯଦି କାହା ଘରୁ ଯାଇଥିବା, ଗୋଟେ ପିଲା ଗୋଟେ ଅଛି, ପଚାରିବା କ'ଣ କି ସବୁ କୋଉ ସ୍କୁଲରେ ଜଏନ୍ କଲ କ'ଣ ନାଇଁ। ତାପରେ ପିଲା ଟିକେ ବଡ଼ ହେଇଗଲା, ଆଉ କିଛି କହିବା, ବଡ଼ ଲୋକ ସହିତ କଥା ହେଲେ ଆଉ କ'ଣ କହିବା, ଆଉ କ'ଣ ଏତେ ବର୍ଷ ଚାକିରି କଲଣି, ଜାଗା ଫାଗା କ'ଣ ରଖିଲ ନା ନାଇଁ ନାଁରେ? ବଡ଼ ଉଚ୍ଚ ସ୍ତରର ଜ୍ଞାନ। ଏତେ ବର୍ଷ ଚାକିରି, ଜାଗା ଖଣ୍ଡେ କିଣିନ, କ'ଣ କରୁଛ ଏ ପଇସା ଜାଗା? କ'ଣ କରୁଛ ପଇସା ଜାଗା? ସିଆଡ଼ୁ ସ୍ତ୍ରୀ ଆସିବ, ଆଙ୍ଗିକି ମୋ ପାଇଁ ଆଜି ପର୍ଯ୍ୟନ୍ତ କାନରେ ଖଣ୍ଡେ କରିନାହାନ୍ତି, ସୁନା କଥା ଛାଡ଼ି ରୋଡ ଗୋଲ୍ଡ କାନରେ ବି ଆଣିନାହାନ୍ତି, ଆଙ୍ଗେ ଜାଗା କିଣିବ। ଏମିତି କେତେ ପ୍ରକାର କଥା, ଖାଲି ଏ ଟାଇପର କଥା। ସେ କି ପାଇଁ ଆସି ତାକୁ ଜଣାନି କିଛି। ଏମିତି ଡିସ୍କସନ୍ କା, ଏମିତି ଡିସ୍କସନ୍। ଏଇଟା ଗୋଟେ ଜ୍ଞାନ କି? ଏଇଟା ଜୀବନ କି? ଜାଣିବାକୁ ଇଚ୍ଛା ନ କରିବାର ପରିଣାମ ସ୍ୱରୂପ ଆମେ ଏଇଭଳିଆ ଫାଲତୁ ଜ୍ଞାନ, ବିପରୀତ ଜ୍ଞାନ, ଭ୍ରମପୂର୍ଣ୍ଣ ଜ୍ଞାନକୁ ଜ୍ଞାନ ବୋଲି ଭାବୁ, ଯୋଉ ଜ୍ଞାନ ଦ୍ୱାରା ଆମେ ଖାଲି ଭାବି ହେଇକି ରହିଯିବା, ସବୁବେଳେ ଭାବୁଥିବା, ସବୁବେଳେ ଭାବୁଥିବା। କାହାକୁ ଦେଖିକି ଘର ବାନ୍ଧିଦେବା, ତାପରେ ଆଉ କାହାର ଘର ଦେଖିଦେଲେ ଭାବିବାର ଆରମ୍ଭ ହେଇଯିବ, ଏ ହେ ସେମିତି ବାନ୍ଧିଥିଲେ ଭଲ ଥାନ୍ତା, ଏମିତି ବାନ୍ଧିଦେଲେ ବୋଲେ କାହିଁକି ସନ୍ତୋଷ ନାହିଁ। ବୋଲେ ଯୋଉଟା ନାହିଁ ତାକୁ ନେଇକି ଦୁଃଖୀ, ମିଳିଗଲେ ସେଟା କେତେ ଦିନ ପରେ ଆହୁରି ଦୁଃଖୀ ହେଇଯିବ, କାହିଁକିନା ଆଉ କ'ଣ ଦେଖିଦେଲେ ସେଟା ନାହିଁ ଆ ପାଖରେ। ତେଣୁ ଆମେ ଏମିତି ଖାଲି ଭାବନା। ଭାଗ୍ୟବାନ ସମାନେ ଯେଉଁମାନେ କି ସତ୍ୟ ଜ୍ଞାନକୁ ଆଶ୍ରୟ କଲେ। ନାଇଁ ନାଇଁ, ଜୀବନ ଏଇଟା, ଜୀବନ ଏଇଟା ଗମାତ ନାହିଁ, ଏଇଟା ସାଧାରଣ କଥା ନାହିଁ। ସାମାନ୍ୟ ଭାତ ଟିକେ କରିବା ପାଇଁ ବୋଲି କେତେ କଥା ଜାଣିଥିବା ଅଛି। ଯିଏ ଜାଣିନି ଭାତ ବି କରିପାରିବ, ସାଧାରଣ କଥା। ଚା ଟିକେ କର ବୋଲି କରିପାରିବ। ତେଣୁ କୋଉଠି କୋଉଠି ଯଦି ଚା ପିଇଲେ, ଥରେ ପିଇଲେ ଆଉ ପିଇବାକୁ ଇଚ୍ଛା ଲାଗିବ, ଚା ପ୍ରତି ମୋହ ଭଙ୍ଗ ହେଇଯିବ। ବୁଝିଲେ? ନେକ୍ସଟ ଟାଇମ୍ ତାଙ୍କୁ ଚା ପଚାରିଲେ, ନାଇଁ ମୁଁ ଚା ଛାଡ଼ିଦେଲି। କାହିଁକି ସେମିତି ତାକୁ ଚା କରିବା ନାଇଁ। ଚା ଗୋଟେ କରିବା ପାଇଁ ମଧ୍ୟ କେତେ ଜ୍ଞାନ ଦରକାର। ସେମିତିଟା ଏଡ଼େ ବଡ଼ ସୃଷ୍ଟିଟା ଏଇଟା କେମିତି ହେଇଯିବ, ଟିକେ ଜଣେ ଧ୍ୟାନ ଦେବାର କଥା କି ନାହିଁ? ମୁଁ ବସି କଥାବାର୍ତ୍ତା ହଉଛି, ଚାଲ ବୁଲ କରୁଛି, ମୋର ସବୁ ଜାଗା ସାଇଜରେ ଅଛି, ଯୋଉଟା ଯେମିତି ଥିବା କଥା। ନାଇଁ, ଆଖି ଜାଗା କାଖକୁ ପଳେଇଥାନ୍ତା, କାନ ଜାଗା ଯଦି ଆଉ କୋଉଠି ଥାନ୍ତା, ଦାନ୍ତ ଯଦି ବେକ ପାଖରେ ବାହାରି ପଡ଼ିଥାନ୍ତା, ଇଏ ଉପରେ ନ ବାହାରି ଇଏ ପାଖରେ ଦାନ୍ତ ବାହାରି ପଡ଼ିଥାନ୍ତା ତଳକୁ, ସେଇଟା ବି ସମ୍ଭାବନା ଅଛି। କାହିଁକି ଅସମ୍ଭବ? ଅସମ୍ଭବ କିଛି ନାହିଁ। ଯଦି ଭିତର ଆଡ଼ୁ ଦାନ୍ତ ବାହାରୁଛି ବୋଲେ ବାହାର ଆଡ଼ୁ ବି ବାହାରି ପଡ଼ିଥାନ୍ତା ଦାନ୍ତ। ଦାନ୍ତ ବାହାରକୁ ବାହାରକୁ ବାହାରିଥିଲେ କ'ଣ ହେଇଥାନ୍ତା? କିନ୍ତୁ ହେଇନି ସେମିତି। କାହିଁକି ହେଇନି? ତାର ଅର୍ଥ ଇଏ ସବୁ ପଛରେ କିଏ ଗୋଟେ ପରମ ଜାଗ୍ରତ ସ୍ୱରୂପ ଅଛି। କିଏ ଏମିତି ନିଶାଗ୍ରସ୍ତ ହେଇକି କି ମୂର୍ଚ୍ଛିତ ହେଇକି କିଛି କରୁନି। ପରମ ଜାଗ୍ରତ ଯିଏକି ଜ୍ଞାନ ସ୍ୱରୂପ, ଜଣେ ଅଛନ୍ତି ଯିଏକି ଜ୍ଞାନ ସ୍ୱରୂପ, ତାଙ୍କର ପ୍ରକାଶ ହେଉଛି ଇଏ ବିଶ୍ୱ ବ୍ରହ୍ମାଣ୍ଡ। ହେଲେ ଫାଷ୍ଟ ଆମେ ଆମକୁ ଦେଖିନୁ, ଯେତିକି ଆମେ ଦେଖୁଛୁ ସେତିକି କ୍ଲିୟର ଦେଖିପାରୁନୁ। କାହିଁକି? ଆମେ କୋଉ ଭାବନାରେ ଥାଉଛୁ ବୋଲେ ଏମିତି ଭାବନାରେ ଆମେ ହଜିକି ଥାଉଛୁ ଯେ ପାଖରେ ଥିବାଟା ବି ଜଣାପଡ଼ୁ। ଆଉ ଯୋଉଟାକି ଗଭୀରତାରେ ଅଛି ସେଟାକୁ ଆମେ କେମିତି ଜାଣିପାରିବା? ଯୋଉଟାକି ଆମକୁ ଆମର ସ୍ଥିତିରେ ଯେତିକି ଦିଶିବା କଥା ଇନ୍ଦ୍ରିୟ ଦ୍ୱାରା, ସେତିକି ଆମେ ଦେଖିକି ମଧ୍ୟ ଦେଖୁନୁ। ବୋଲେ ଯୋଉଟାକି ଇନ୍ଦ୍ରିୟାତୀତ, ଜ୍ଞାନର ଅତୀତ, ଭାବର ଅତୀତ, ତାକୁ ଆମେ କେମିତି ଜାଣିପାରିବା? ଜାଣିପାରିବାନି। ଜାଣି ନ ପାରିକି ଆମେ କ'ଣ ଭାବିବା ଏଇଟା ସବୁ ଅସମ୍ଭବ, ବଡ଼ କଷ୍ଟ, ଏତେ ସହଜ ନାହିଁ, ସମସ୍ତେ ଜାଣିଦେବେ, କିଏ କିଏ ଥିବେ ତାଙ୍କ ପାଇଁକା ଏସବୁ, ଆଉ ବାକି ସବୁ କର୍ମଫଳ ଭୋଗିବା ପାଇଁ ଆସିଛୁ ଆମେ। ପୁଣ୍ୟ କରିବା, ଭଲ କାମ କରିବା, ଜୀବନରେ କିଛି ନେଇପାରିବାନି। ଭଲ କାମ କଲେ ସ୍ୱର୍ଗକୁ ଯିବା, ମଲା ପରେ। ଥିଲା ପର୍ଯ୍ୟନ୍ତ ଦୁଃଖ ଭୋଗୁଥିବା, ମଲା ପରେ ସ୍ୱର୍ଗକୁ ଯିବା। ଏମିତି କିଏ କ'ଣ ସବୁ ଭାବିକା ରହିଲେ। ସେଟା ପାଇଁ ଆମ ଭିତରେ ଯୋଉ ସମ୍ଭାବନା ରହିଛି ମଣିଷ ଭିତରେ, ସେ ସମ୍ଭାବନା କେବଳ ସମ୍ଭାବନାରେ ରହିଯାଉଛି, ସେଟା ଆଉ କ'ଣ ସାକାର ହେଇପାରୁନି, କେବଳ ମଞ୍ଜିରେ ରହିଗଲା, ଗଛ ହେଇପାରୁନି। ତେଣୁ ଯେତେବେଳେ ଆମେ ଇଏ ସାଧୁ ସଙ୍ଗ, ସତ୍ସଙ୍ଗ, ଗୁରୁ ଜ୍ଞାନକୁ ଆଶ୍ରୟ କରିବା, ଧୀରେ ଧୀରେ ଆମକୁ ଆମ ବିଷୟରେ ଜଣା ପଡ଼ିବାର ଆରମ୍ଭ ହେବ। ଆଉ ଆମେ ଯାହା ଦେଖୁଛୁ ସେ ସବୁ ଯାକ ବିଷୟରେ ଜଣା ପଡ଼ିବାର ଆରମ୍ଭ ହେବ। ସତ୍ୟକୁ ଜାଣିବାର ଆରମ୍ଭ ହେଲା ବୋଇଲେ ଆମ ପାଖରେ ଆନନ୍ଦ ପ୍ରକାଶ ପାଇବାର ଆରମ୍ଭ ହେବ, ନହେଲେ ଆନନ୍ଦ କିଛି ନାହିଁ। ଆଉ ଆମେ ଯାହାକୁ ଆନନ୍ଦ ଭାବୁ ସେଟା ଆନନ୍ଦ ନାହିଁ, ସେଟା ଆନନ୍ଦ ପଛରେ ଦୁଃଖ ବିଦ୍ୟମାନ ଅଛି। ସେଟା ସ୍ଥାନ, କାଳ, ପାତ୍ର, ଦୈବୀ କୃପା ସବୁ ଦରକାର। ଆଉ ଯେଉଁ ଜିନିଷ ପାଇଁ ଯେତେ ଦରକାର ସେ ଜିନିଷ ସେତେ କଷ୍ଟ, ଯେଉଁ ଜିନିଷ ପାଇଁ ଯେତେ ଦରକାର ନାହିଁ ସେ ସେତେ ସହଜ। ବିରିୟାନୀ କରିବାଟା କଷ୍ଟ ନା ଭାତ କରିବାଟା କଷ୍ଟ? ବିରିୟାନୀ କରିବା କାହିଁ କଷ୍ଟ? ବେଶୀ ଦରକାର ନାହିଁ। ଭାତ କି ପାଣିଟା ଗରମ କଲ, ଚାଉଳଟା ପକେଇକି ଫୁଟେଇଦେଲେ ଭାତ ହେଇଗଲା। ଦୁଇ ତିନିଟା ପଏଣ୍ଟ ଛିଣ୍ଡିକି ପାଣି ବସ, ଗରମ କର, ଫୁଟେଇ ଦିଅ, ଭାତ ଚାଉଳ ପକେଇ ଦିଅ, ଭାତ ବାହାରି ପଡ଼ିବ। ଏ ବିରିୟାନୀ ଟାଇମ୍ ପାଣି ଗରମ କରିକି ଚାଉଳଟା ପକେଇଲେ ବିରିୟାନୀ ବାହାରି ପଡ଼ିବ ନାଇଁ, ହବନି। ତା ପାଇଁ ସବୁ ଦରକାର, ସେ ନଲେଜ ବି ଅଛି। ସେମିତି ଆହୁରି କ'ଣ, ଆହୁରି କ'ଣ, ଆହୁରି କ'ଣ କରିବାର ଅଛି ବୋଲେ ଆହୁରି କେତେ ସବୁ ଦରକାର ବୋଲେ ଯେଉଁ ଜିନିଷ ପାଇଁ ଯେତେ ଦରକାର ସେ ଜିନିଷ ସେତେ କଷ୍ଟ, ଆଉ ଯେଉଁ ଜିନିଷ ପାଇଁ ଯେତେ ଦରକାର ନାହିଁ କିଛି ସେଟା ସେତେ ସହଜ। ଯାହାକୁ ଆମେ ଆନନ୍ଦ ବୋଲି କହୁଛୁ ତା ପାଇଁ କିଛି ଦରକାର ନାହିଁ, ସହଜ ସେଇଟା। ମାତ୍ର ଆମେ ଯୋଉ ଅଜ୍ଞାନରେ ଅଛୁ, ଆମେ ଭାବୁଛୁ, କାହାକୁ ପଚାରୁନୁ, କାହା ପାଖକୁ ଯାଉନୁ ନାଇଁ। ଗୁରୁ ମିଶା ଆସିଲେ ତାଙ୍କୁ ପଚାରୁନୁ, ଆମେ ଫଟାଫଟ ଦୀକ୍ଷା ନେଇକି ପଳେଇବି, ଇଷ୍ଟ ମୋର ମନ୍ତ୍ର ମୋତେ ରକ୍ଷା କରିବେ, ବୁଝିଲେ, ସେ ମୋର ଇଷ୍ଟ, ରକ୍ଷା କରିବେ। ରକ୍ଷା କାହିଁକି କରିବେ? ତମକୁ କିଛି ଅସୁବିଧା ହେଇଛି ରକ୍ଷା କରିବେ? ଧନ୍ୟ ମୋତେ ରକ୍ଷା କରିବେ, ମୋର କି ଅସୁବିଧା ଅଛି ମୋତେ ରକ୍ଷା କରିବେ? ଯଦି ରକ୍ଷା ହିଁ ପାଇବାର ଅଛି ବୋଲେ ଗୋଟେ ଜଣ ପାଖରୁ ରକ୍ଷା ପାଇବେ, ଅଜ୍ଞାନରୁ ରକ୍ଷା ପାଇବେ। ଅଜ୍ଞାନରୁ ରକ୍ଷା ପାଇଲେ ସରି, ଆଉ କାହା ପାଖରୁ ରକ୍ଷା ପାଇବା ଆବଶ୍ୟକ? କାହିଁକିନା ଆମେ ଯେତେ ସବୁ ବିପଦରେ ଅଛେ, ଅଜ୍ଞାନ ଯୋଗୁଁ ବିପଦରେ ଅଛେ। ଜ୍ଞାନ ଉଦୟ ହେଲେ ବିପଦ କିଛି ନାହିଁ। କି ବିପଦ, କାହା ବିପଦ? ଏ ଶରୀର କିଛି ହେଇଗଲେ ବିପଦ କିଛି? ସେଇଟା ଶରୀର ତ କିଛି ହେଇଯାଉଛି, ସେଇଟା ନୂଆରେ କିଛି ହଉଛି କି? ନୂଆରେ ଗୋଟେ କିଛି ହଉଛି କି? ନୂଆରେ କିଏ ବୁଢା ହଉଛି କି? ନାଇଁ, ଏଇଟା ତ ଶରୀରର ନିୟମ, ଶରୀର ବୁଢା ହବ। ନୂଆରେ କିଏ ମରୁଛି କି? ଶରୀର ମରିବ। ମରିବ ବୋଲେ କ'ଣ? ଢାଞ୍ଚାଟା ଭାଙ୍ଗିଯିବ। ତାହିଁରେ ଯୋଉ ଜିନିଷ ଯାକ ଥିଲା ସେଟା ତ ଥିବ, ଢାଞ୍ଚାଟା ହଟିଯିବ। ଯୋଉ ଢାଞ୍ଚାଟା ହଟିବ, ଆଉ କିଛି। ହେଲେ ଇଏ ସବୁ କଥା ଆମେ ଜାଣିନେ, ଆକୁ ଆମେ ଅଜ୍ଞାନରେ ବିପଦ ବୋଲି ଭାବୁଛେ। ସେଇଟା ପାଇଁ ପ୍ରାର୍ଥନାରେ ଆମେ ଗାଉଛେ, ବିପଦ ବିପଦ ନାହିଁ, ସମ୍ପଦ ସମ୍ପଦ। ଅଜ୍ଞାନରେ ଆମେ ଯାହାକୁ ବିପଦ ଭାବୁଛୁ ସେଟା ବିପଦଟା ନାହିଁ। ଅଜ୍ଞାନରେ ଆମେ ଯାହାକୁ ସମ୍ପଦ ଭାବୁଛୁ ସେଟା ସମ୍ପଦ ନାହିଁ। ହେଲେ ବିପଦ କ'ଣ? ତାଙ୍କୁ ଭୁଲିଯିବାଟା ବିପଦ, ସତ୍ୟ।
ସତ୍ୟକୁ ଯିଏ ଭୁଲିଗଲା ତାକୁ ଏସବୁ ବିପଦ ଭଳିଆ ଲାଗିଲା। ବିପଦ କିଛି ନାହିଁ, କି ବିପଦ? ସତ୍ୟକୁ ଯିଏ ଭୁଲିଗଲା ତାକୁ ଏ ସଂସାର ଜିନିଷ ଯାକ ସମ୍ପଦ ଭଳିଆ ଲାଗିବ। ପରିଣାମ ସ୍ୱରୂପ ଗୋଟେ ଆରମ୍ଭ କରିବ, ଗୋଟେ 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 ବାଳ କାଟିବ। ଆସିଥିଲା ହରିଭଜନ ପାଇଁ, आए थे हरिभजन को ओढ़ने लगे कपास। କି ପାଇଁ ଆସିଥିଲା, କ'ଣ କରୁଛି ତାକୁ ଜଣା। ତେଣୁ ଆମେ ଦୁଃଖୀ କାହିଁକି ବୋଲେ, ଆମେ ଆସିଥିଲେ କି ପାଇଁ, କରୁଛେ କି ପାଇଁ, କ'ଣ ସେଟା ପାଇଁ ଆମେ ଦୁଃଖୀ। ପନିର କିଣିବା ପାଇଁ ଯାଇକି ଗୋବର ଧରିକି ପଳେଇକି ଗଲେ, ଆଉ ଘରେ ତାକୁ ଖୁସି ହେବି, କାହିଁ ପନିର କାହିଁ ଆଣିଲୁ କି? ହଁ ଆଣିଲି ପରା, ହେଇଗଲି ଦେଲା ବେଳକୁ ଏ କ'ଣଟା ଆଣିଲୁ? ଗୋବର ଯାକ। ଗୋବର ଯାକ କିଏ କରିବାକୁ? ଯଦି ଦରକାର ହେଇଗଲେ ବି ଏତେ ଗୋବର କିଏ କରିବ? ଛାଣିବ ନା କ'ଣ କରିବ? ନାଇଁ, ଟିକେ ଗୋବର ହେଲେ ହେଲା, ଯଦି ଦରକାର ବୋଇଲେ ମଧ୍ୟ ପୁରା କେତେ କେଜି ଗୋବର ଧରିକି ପଳେଇ ଆସିବେ, ରୋଡ ଯାକ ଗୋଟେଇକି ପଳେଇ ଆସିବେ। ନାଇଁ, ହେଲେ ତାକୁ ପ୍ରଶଂସା କରିବେ ନା ଦେଇ ବିଧା ମାରିବେ, ଗାଳି କରିବେ? ନାଇଁ। ଠିକ ସେମିତି ଆମେ କ'ଣ ପାଇଁ ଆସିଥିଲେ ସେ କାମ କରିଲେ, ଆଉ କ'ଣ କରୁଛେ ବୋଲେ ତାର ପରିଣାମ ସ୍ୱରୂପ ଆମେ ଆନନ୍ଦ ଅନୁଭବ କରିବା ନା ଦୁଃଖ ଅନୁଭବ କରିବା? ଯଦି ଆମେ ଦୁଃଖ ଅନୁଭବ କରୁଛୁ, ଆମେ ବିପରୀତ କର୍ମ କରୁଛୁ। ତେଣୁ ଗୁରୁଦେବ କହିଲେ, ଅଜ୍ଞାନ ଦ୍ୱାରା ଜୀବ ଭୟ କରେ, ଅଜ୍ଞାନ ଦ୍ୱାରା ବିପରୀତ କର୍ମ କରି। ପନିର ଆଣିବାକୁ ଯିବା ଲୋକ ଗୋବର ଧରିକି ଆସିବ। ଅଜ୍ଞାନ ଦ୍ୱାରା ବିପରୀତ କର୍ମ କରି ଦୁଃଖ ପାଏ। ଅଜ୍ଞାନ ଦ୍ୱାରା ନିଜର ସ୍ୱରୂପକୁ ନ ଜାଣି ପୁନର୍ଜନ୍ମ ଲାଭ କରେ। କିଏ ଯଦି ଜନ୍ମ ହଉଥିବ, ଇଏ ମୁଁ ଜନ୍ମ ହେଲି ଭାବିବ। ଏବେ ଆମେ ଜନ୍ମ ହେଇଛୁ, ହେଇନୁ ଭାବୁଛୁ, ଜନ୍ମ ହେଇନୁ। ଇନ୍ ନାଇଁ ଯେ ଆତ୍ମଜ୍ଞାନ ହେଲେ ଆମେ ଆଉ ଜନ୍ମ ହବାନି। ଏବେ ବି ଜନ୍ମ ହେଇନୁ ଆମେ। କେମିତି କିଏ ଜନ୍ମ କରିବ ମତେ? ଆମେ ଯାହାକୁ ଭାବୁଛୁ ମୁଁ ବୋଲିକି, ସେଟା ପ୍ରକୃତିର ଅଂଶ, ସେଟା ଇଏ ନାଟକର ଅଂଶ। ସେଟା ତିଆରି ହଉଥିବ, ଭାଙ୍ଗୁଥିବ। ଆଜି କୃଷ୍ଣ ଲୀଳା ଅଛି, ମତେ ସଜେଇବେ, ନେଳି ଇଏ ଲଗେଇବେ, ମୟୂର ଚୂଳ ଲଗେଇବେ, ସବୁ ଲଗେଇବେ। କାଲି ରାମ ଲୀଳା ଅଛି ବୋଲେ ମୟୂର ଚୂଳ ଲଗେଇକି ସଫା ଉତାର ଦେବେ, ସବୁ ମୟୂର ଚୂଳ ଫୟୂର ଚୂଳ ସବୁ ଉତାରି ଦେଇକି ନାଇଁ, ସେଠି ଅଲଗା ପ୍ରକାର ସଜା ହବ। ପରଦିନକୁ ଗବ୍ବର ସିଂ ରୋଲ ଅଛି ବୋଲେ ଆଉ ନା ଇଏ ନା ଏଇଟା ନା ସେଇଟା, ସେଠି ଅଲଗା ପ୍ରକାର ସଜା ହବ, ତାକୁ ଅଲଗା ପ୍ରକାର ଡ୍ରେସ୍। ନା ସେ କଇଁଚି ଧରିବ ନା ସେ ଧନୁଷ ଧରିବ, ମେସିନ୍ ଗାନକୁ ଧରିବ, ବୁଝିଲେ? ଯେ ସବୁ ବିକଟାଳ ରୂପ ତାକୁ ସଜା ହବ, ତାକୁ ଦେଖିଲେ ଭୟ ଲାଗିଲା ସଜା ହବ। ହେଲେ ଇଏ ଏବେ କ'ଣ ହେଲା? ଏ ସବୁ ଯାକ କୃତ୍ରିମ ବେଶ ରଙ୍ଗମଞ୍ଚର, କିଛି ଜ୍ଞାନ ନାହିଁ। ଆଉ ଆମେ ଗୁରୁ ପାଖକୁ ଆଇଲେ କି ଭଗବାନ ପାଖକୁ ଆଇଲେ ମଧ୍ୟ ଆମର ଷ୍ଟୋରି ଧରିକି ଆସୁଛୁ। ଆମେ ଯୋଉଟା ଭାବୁଛୁ ସେ ହିସାବରେ ଚାଲୁଛୁ। ଆମର ଭାବନା ଅନୁସାରେ ଯଦି ଆମେ ଚାଲିବା, ଗୁରୁ ପାଖକୁ ଆସିକି ଲାଭ ନାହିଁ କିଛି। ତେଣୁ ଗୁରୁଙ୍କ ପାଖକୁ ଯେ ଜାଣିବା ପାଇଁ ଆସିବ, ସିଏ ଇଏ ଭାବିବାର ଯୋଉ ବେମାର ଅଛି ଆଇନ ବାହାରିବ। ନହେଲେ ଗୁରୁଙ୍କ ପାଖକୁ ମିଶା କିଛି ଭାବୁଥିବ ସେ, ସେଠି ମିଶା ଗୁରୁଙ୍କ ପାଖକୁ ମିଶା ସେ ବଞ୍ଚିତ ହେଇଯିବ, ଗୁରୁ ଜ୍ଞାନ ଲାଭ କରିବା, ଗୁରୁ କୃପାରୁ ବଞ୍ଚିତ। ତେଣୁ ଜାଣିବା ପାଇଁ ଇଚ୍ଛା କରି ଯେତେବେଳେ ଆମେ ଆସିବା, ଧୀରେ ଧୀରେ ଆରାମରେ, ଇଏ ଯେତେ ସବୁ ପଣ୍ଡିତ ଡରେଇ ଦଉଛନ୍ତି ନା, ତାଙ୍କୁ ଜଣାନି, ତାଙ୍କୁ ଜଣାନି। ଇଏ ଖଣ୍ଡିଆ ଜ୍ଞାନରେ ସେମିତି ହବ, ସେଟା ପୁରା ଜ୍ଞାନରେ ଆନନ୍ଦ। ଏ ଜଗତ ହଉଛି ମହୋତ୍ସବ, ଲୀଳା। ଗୁରୁଦେବ କହିଲେ ପରମାତ୍ମା କଳ୍ପନାର ବାହାରେ, କଳ୍ପନା ତାଙ୍କର ଲୀଳା, ତାଙ୍କର ଲୀଳା, ଆମର କିଛି ନାହିଁ। ତାଙ୍କେ ଲୀଳା କରୁଛନ୍ତି, ମୁଁ ବସିଛି, ଆପଣମାନେ ବସିଛନ୍ତି। ତାଙ୍କେ ଲୀଳା ବନ୍ଦ କରିଦେଲେ ଆମେ ସମସ୍ତେ ଠାକୁର ଗାଇବେ ହେଇଯିବା। କାହିଁକି? ତାଙ୍କେ ଲୀଳା କରୁଛନ୍ତି, ତାଙ୍କେକା ଗୁରୁ ଭାବରେ, ତାଙ୍କେକା ଶିଷ୍ୟ ଭାବରେ। ଗୁରୁଦେବ କହୁଛନ୍ତି ଗୁରୁ ଶକ୍ତି ପ୍ରବଚନରେ, ଇଏ ଗୁରୁ, ଇଏ ଗୁରୁ, ଇଏ ଶିଷ୍ୟ, ଇଏ ସବୁ କିଛି ସେଇ ଗୁରୁ ଶକ୍ତିର ଲୀଳା ଖେଳା। ସେ ଗୁରୁ ଶକ୍ତିକା ଗୁରୁ ଭାବରେ, ସେ ଗୁରୁ ଶକ୍ତିକା ଶିଷ୍ୟ ଭାବରେ ଲୀଳା ଖେଳା, କାମ ଧନ୍ଦା କିଛି ନାହିଁ। ବୁଝିଲେ? ଆମକୁ ସିନା ବେଶୀ କାମ, ସବୁ ଜାଗା ଦାୟିତ୍ୱ ଆମେ ମୁଣ୍ଡେଇକି ବୁଲୁଛୁ। ସେ ପରମାତ୍ମା କି କାମ? କିଛି ନାହିଁ, ଖାଲିରେ ଏକା ଅଛି। ଆଉ ଖାଲିରେ ଥିବା ଲୋକ ଖାଲିରେ ଅଛି, ଖାଲି ତାର ସ୍ୱଭାବ, ଏଙ୍ଗେଜ କେବେ ବି ନାହିଁ। ସେ କେବେ କୋଉଠି ଏଙ୍ଗେଜ ହେବାର ନାହିଁ। ଅନନ୍ତ ଖାଲି, ସଦା ଖାଲି, ନିତ୍ୟ ଖାଲି, ଖାଲିରେ ଏକା ଥାଉଛି।
ପୁଣି ତାଙ୍କ ପାଖରେ ରହିଛି ଇଏ କ୍ଷମତା। ଏ କ୍ଷମତାର ସେ ମାଲିକ, ଶକ୍ତି ସ୍ୱରୂପ ସେ, ଚୈତନ୍ୟ ସ୍ୱରୂପ ସେ, ତାଙ୍କ ପାଖରେ ସେ କ୍ଷମତା ରହିଛି। ତେଣୁ ସେ ନିଜର ମହିମାରେ, ନିଜର କ୍ଷମତାରେ ନିଜେ ଲୀଳା କରୁଛନ୍ତି। ନିଜର ମହିମାରେ, ନିଜର ଲୀଳା, ନିଜର କ୍ଷମତାରେ ସେ ଲୀଳା କରୁଛନ୍ତି। ତାଙ୍କେ ଲୀଳା, ତାଙ୍କର ଲୀଳା ଚାଲିଛି, ସ୍ପେଶାଲ କିଛି ନାହିଁ, ସ୍ପେଶାଲ ଲୀଳା କିଛି ନାହିଁ। ଆମେ ଲୀଳା ବୋଲି ସିଧା ଶିବ ଲୀଳା, କୃଷ୍ଣ ଲୀଳା, ରାମ ଲୀଳା, ଗୁରୁ ଲୀଳା ବୋଲେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅବସ୍ଥାର ଲୀଳା କଥା ଆମେ ବିଚାର କରୁଛୁ, ଭାବୁଛୁ। ଭାବିବାଟା ତ ଆମର ବେମାର, ତେଣୁ ଯୋଉଟା ଆମେ ଭାବିଦେବା। କିନ୍ତୁ ପ୍ରକୃତ ଲୀଳା ହେଉଛି ସବୁ କିଛି, ସବୁ କିଛି ଯାହା କିଛି ଏ ସୃଷ୍ଟିରେ ଘଟି ଯାଉଛି, ସବୁ କିଛି ଭଗବାନଙ୍କର ଲୀଳା, ସବୁ କିଛି ଭଗବାନ ଲୀଳା। ମା ରାନ୍ଧୁଛନ୍ତି, ରନ୍ଧା ଚାଲିଛି, ପିଲାମାନେ ଖାଇବେ। ଦେଖ, ଏବେ ରନ୍ଧା ହେବାଟା ଲୀଳା, ପିଲାମାନେ ଖାଇବାଟା ଲୀଳା, ଖାଦ୍ୟ ବି ଲୀଳା, ସବୁ ଲୀଳା, ସବୁ କିଛି ଲୀଳା। ଜଣେ ମା ପୁରୁଷ ରୋଡରେ ବସିଥିବେ, ମା ପୁରୁଷ ତାଙ୍କୁ କି ନାଇଁ, ଯିଏ ଜାଗ୍ରତ ହେଇଗଲା ତାଙ୍କର କିଛି ନାହିଁ। ଯେମିତି ଯିଏ କିଏ କିଏ ଥିବ କହିପାରିବେ, କୋଉ ମହାପୁରୁଷ ତ କୋଉ ମହାପୁରୁଷ ତୁଳନା କରିବ ବୋଲି କିଏ ସେ ଭିକ ମାଗିବ, ଯେ ଜାଣିକା ପାରିବନି ମହାପୁରୁଷ। ଆମେ କାହା ସହିତ କାହାକୁ ତୁଳନା କରିପାରିବା? ଦେଖ କୃଷ୍ଣ, ଦେଖ, ତାକୁ ମହାପୁରୁଷ ବୋଲି କହିବେ। ଇଏ କ'ଣ ମହାବୀର ଲଙ୍ଗଳା ହେଇଛି। ଏବେ ସେମିତି ତୁଳନା କରିବା ବୋଇଲେ ବଡ଼, ସେମିତି ମହାବୀରର ଭକ୍ତ ଥିବ, ଦେଖ ଆକୁ କହିବେ ଜ୍ଞାନ। ଯାହାର ଜ୍ଞାନ ହେଇଯିବ ତାକୁ କିଏ ଆବଶ୍ୟକ? ସେ ଲଙ୍ଗଳା ହେଇକି ବୁଲିବ। କୃଷ୍ଣକୁ ଯଦି ଜ୍ଞାନ ଥାନ୍ତା ଏତେ ଗେଟଅପ୍ ନଥାନ୍ତା ବୋଲି ସିଏ ତାର ଲଗେଇଦେବ, କିନ୍ତୁ ଦି ଜଣ ଯାକ ଭୁଲ। ହେଲେ ଗୋଟେ ମହାପୁରୁଷ ରୋଡରେ ବସିଛନ୍ତି, ବସିକି ଉପରକୁ ପାଉଛନ୍ତି, ତାଙ୍କୁ ଖାଉଛନ୍ତି। ଲୋକମାନେ ଆସିକି ଦେଖିଲେ, ହସିଲେ। ସେ ମହାପୁରୁଷ ସମସ୍ତେ ଦେଖିଲେ, ତାଙ୍କୁ କ'ଣ କହିଲେ? ବିଷ୍ଣୁ ପରିସ୍ଥିତ, ପରିସ୍ଥିତ ବିଷ୍ଣୁ, ପଥର ହସସିରେ ବିଷ୍ଣୁ, ବିଷ୍ଣୁ ଖାଦତି ବୈଷ୍ଣବେ, ପଥର ହସସିରେ ବିଷ୍ଣୁ, ସର୍ବ ବିଷ୍ଣୁମୟ ଜଗତ। ଇଏ ଯୋଉ ପରିସ୍ଥିତିଟା, ଏଇଟା ବି ବିଷ୍ଣୁ। ଇଏ ଯୋଉ ଖାଦ୍ୟ, ସେ ଖାଦ୍ୟ ବି ବିଷ୍ଣୁ। ବିଷ୍ଣୁ ବିଷ୍ଣୁ ଖାଉଛନ୍ତି। ଇଏ ସିନ୍ ଦେଖିକି ହସୁଛନ୍ତି କିଏ? ବିଷ୍ଣୁ କା ସର୍ବ ବିଷ୍ଣୁମୟ ଜଗତ। ନାଇଁ, ଇଏ ହଉଛି ଜ୍ଞାନ। ତେଣୁ ତାଙ୍କୁ କିଛି ତାର ପ୍ରଭାବ ପଡ଼େନି, ତାଙ୍କୁ କିଛି ଭାବିବେନି। ଆମେ ଯାଇକି ହସିଦେଲେ ତାଙ୍କୁ ଦେଖିକି, ଆମେ ଦେଖିକି କାହାକୁ, ତମେ କାହାକୁ ଦେଖିକି ହସିଲେ ଅଜ୍ଞାନୀ ସେ ଭାବିବାର ଆରମ୍ଭ ହେଇଯିବ। ଆମେ ହସିଦେବା କି ନାହିଁ, ସେ ଭାବିବାର ଆରମ୍ଭ ହେଇଯିବ। କିଛି କିଛି ଭାବିବ, ଆମେ କହିପାରିବୁନି, କୁଆଡ଼େ ପଳେଇବ ଭାବିକି କିଛି କହିପାରିବୁନି। ତ ଗୋଟେ ମହାପୁରୁଷ ଦେଖିକି ହସିଦିଅ, କାନ୍ଦିଦିଅ, କିଛି ଭାବିଦିଅ, ତାଙ୍କୁ କିଛି ଭାବିବେ କିଏ? ତେଣୁ ଇଏ ଯୋଉ ଭାବନାର କାରଣ ରହିଛି, ସେ ହେଉଛି ଅଜ୍ଞାନ। ଭାବନା ଏକା ସଂସାର। ଆମେ ଉଲ୍ଟା କହୁଛୁ, ନ ଭାବିଲେ ପଥର, ଭାବିଲେ ଭଗବାନ। ଉଲ୍ଟା, ସେଟା ଉଲ୍ଟା କହୁଛୁ, ନ ଭାବିଲେ ପଥର, ଭାବିଲେ ଭଗବାନ ବୋଲି ଆମେ ଉଲ୍ଟା କହୁଛୁ। ଭାବିଲେ ଏକା ପଥର, ନ ଭାବିଲେ ଭଗବାନ। ସେଟା ଆମେ ଭାବିକି ପଥର କରିଦେଇଛୁ, ନହେଲେ ଭଗବାନ ସେଟା। ଭାବିକି ହିଁ ଆମେ କାହାକୁ କ'ଣ କରିଦେଇଛୁ, ନହେଲେ ସବୁ ଜାଗା ଭଗବାନ। ଭାବିକି କିଏ ଆମର ସ୍ତ୍ରୀ ହେଇଗଲା, ଭାବିକି କିଏ ଆମର ସ୍ୱାମୀ ହେଇଗଲା, ଭାବିକି କିଏ ଆମର ପୁଅ ହେଇଗଲା, ଭାବିକି କିଏ ଆମର ବାପା ହେଇଗଲା, ଭାବିକି କିଏ ମାଟି ହେଇଗଲା, ସବୁ ଭାବିକି ସବୁ। ଯଦି ଭାବନା ଛାଡ଼ିଦେବା, ସବୁ ହିଁ ବ୍ରହ୍ମମୟ। ଇଏ ଯୋଉ ମହାପୁରୁଷ ଅନୁଭବ କଲେ ଏମିତି ଭାବିକି ନାହିଁ, ସିଏ ହିଁ ସବୁ ଭିତରେ ଅଛନ୍ତି। ଏ ତୁମ ଜ୍ଞାନ ନାହିଁ, ସକଳ ଘଟରେ ସେ ଏକା ଅଛନ୍ତି, ତାଙ୍କର ଏକା ଲୀଳା। ସେ କହିଲା ବେଳକୁ ଜଣା ପଡିଯିବ ଏ ଭାବୁଛି। ଏଇଟା ଭାବନାର ଜ୍ଞାନ, ଏଇଟା ଅନୁଭବ ଜ୍ଞାନ। ଅନୁଭବ ଜ୍ଞାନ ଅର୍ଥ ସମସ୍ତ ଭାବନା ଯେତେବେଳେ ଶାନ୍ତ ହେଇଯିବ, ସେତେବେଳେ ଅନୁଭୂତି ଆସିବ। ଭାବିକି ହିଁ ମୁଁ ଏ ସଂସାର ପରମାତ୍ମାକୁ ସଂସାର କରିଦେଇଥିଲୁ। ଦେଖିଲା ବେଳକୁ ସଂସାର ଏକା ପରମାତ୍ମା। ଯାହାକୁ ମୁଁ ସଂସାର ବୋଲି ଭାବୁଛି, ଏ ସଂସାର ନାହିଁ, ଏଇଟା ପରମାତ୍ମା। ପରମାତ୍ମାଙ୍କର ଏଇଟା ପ୍ରକଟ ରୂପ, ଲୀଳା ରୂପ। ଲୀଳା ସକାଶେ ସେ ଏଇଭଳି ବିଶ୍ୱ ରୂପରେ ପ୍ରକଟ ହେଇଛନ୍ତି। ଏଇଟା ତାଙ୍କର ଲୀଳା, ସେ ସ୍ୱଭାବ, ସେଇଟା ଲୀଳା ସ୍ୱଭାବ। ସାନ ପିଲା ଦେଖ, ଖେଳି ଖେଳି ହସୁଥିବ, ଗୋଡ଼ ହାତ ହଲଉଥିବ, ଆଉ ଟିକେ ବଡ଼ ହେଲେ ଧାଇଁବ, ହାମୁଡ଼ିବ, ହାମୁଡ଼ିଲା ବେଳେ ହାମୁଡ଼ି ହାମୁଡ଼ି ଇଆଡ଼େ ସିଆଡ଼େ ପଳଉଥିବ, ଚାଲିବାର ଆରମ୍ଭ କଲା ଇଆଡ଼େ ସିଆଡ଼େ ଧାଉଁଥିବ। ନାଇଁ, ସେ ସେତିକି ଶକ୍ତି ପ୍ରକଟ ହଉଛି। ସେମିତି ଯିଏକି ଶକ୍ତି ସ୍ୱରୂପ, ଚୈତନ୍ୟ ଶକ୍ତି, ଚୈତନ୍ୟ ସ୍ୱରୂପ, ତାଙ୍କର ଇଏ ହଉଛି ଖେଳ। ଆମେ ଭାବି ଦେଇଛୁ କଣ କଣ ଭାବି ଦେଇଛୁ, କିଏ କିଏ ଭାବି ଦେଇଛି, ଭାବିକି ସମସ୍ତଙ୍କର ଜୀବନ ରସହୀନ। ଭାବିବାର ଛାଡ଼, ବୁଝିବା ପାଇଁ ଆଗକୁ ବଢ଼, ତମେ ଆଉ କେବେ ହବନି ମଢ଼। ଭାବିବାର ଛାଡ଼, ବୁଝିକି ଆଗକୁ ବଢ଼। ଏ ସୃଷ୍ଟି ତମକୁ କିଏ କରିପାରିବେନି ମଢ଼, ନହେଲେ ଦୁଃଖରେ ସଡ଼। ତେଣୁ ଯେତେ ଆମେ ଜାଣି ଜାଣି ଯିବା, ସେତେ ଭାବନା କମିବ। ଶେଷରେ ଆମେ ଅନୁଭବ କରିବା ଇଏ ସୃଷ୍ଟି ପରମାତ୍ମାମୟ, ଆ ବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ପରମାତ୍ମା ସ୍ୱରୂପ। ଗୁରୁଦେବ କହିଲେ ପରମାତ୍ମା କଳ୍ପନାର ବାହାରେ, କଳ୍ପନା ତାଙ୍କର ଲୀଳା, ତାଙ୍କର ଖାଲି, ଆମର କିଛି ନାହିଁ। ଆମେ ନାହିଁ କାହିଁ, ଆମେ ଗୋଟେ ଭାବନା ମାତ୍ର, ଆମେ ଭାବି ଦେଇଛୁ ମୁଁ ବୋଲି, କିନ୍ତୁ ଥିବାଟା ପରମାତ୍ମା। ଇଏ କଥା ଯାହାକୁ ଜଣା ପଡ଼ିଗଲା, ମୁକ୍ତ ହେଇଗଲା ସେ। ଭାବିକି ମୁଁ ସନ୍ତୋଷ, ଭାବିକି ମୁଁ ରାଜା ରହ, ଭାବିକି ମୁଁ ଇଏ, ଭାବିକି ମୁଁ ସିଏ। ଭାବନା ଛାଡ଼ିଲେ ମୁଁ କିଏ? ଭାବନା ହଟିବା ସାଙ୍ଗେ ସାଙ୍ଗେ ମୁଁ ସିଏ ଅଛି ଯିଏ। ତେଣୁ ଇଏ ଭାବନାର ଜାଲରେ ଫସି ଯାଇଛୁ, କଳ୍ପନାର ଜାଲରେ ଛନ୍ଦି ହେଇଛୁ। ଇଏ କଳ୍ପନା ଜାଲରେ ଛନ୍ଦି ହେବାଟା ଏକା ପରମାର୍ଥ ସ୍ଥିତି। କଳ୍ପନା ଜାଲରୁ ବାହାରି ପଡ଼ିବାଟା ଏକା କଲ୍ୟାଣ। ଏଇଟା କଷ୍ଟ କି? କିଛି କଷ୍ଟ। ଆମେ ଖାଲି ଜାଣିବା ପାଇଁ ଇଚ୍ଛା କଲେ ହେଲା। ଜାଣିବା ପାଇଁ ଇଚ୍ଛା ନ କରିବା ପର୍ଯ୍ୟନ୍ତ ଆମେ ଇଏ ଜାଲରେ ଛନ୍ଦି ହେଇକି ଥିବା। ଯେତେବେଳେ ଜାଣିବା ପାଇଁ ଇଚ୍ଛା କରିବା, ଧୀରେ ଧୀରେ ଆମକୁ ସବୁ ଜଣା ପଡ଼ିବାର ଆରମ୍ଭ। ଆଉ ଯେତେବେଳେ ଜାଣିବା ଏ ଜଗତ ହେଉଛି ପରମାତ୍ମାଙ୍କର ଖେଳ, ନାଟକ, ଆରାମ ନାଟକ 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 ଚାଲିଛି, କରିବା ପାଇଁ ଏକ୍ସଟ୍ରା କିଛି କରିବା ଦରକାର। ଆମେ ଯୋଉଟା ସବୁ କରୁଛୁ ନାଟକ ଏକା କରୁଛୁ, କିନ୍ତୁ ଜାଣିନଥିବାରୁ ସିରିୟସ୍ ହେଇଯିବ। ଜାଣିଦେଲେ ସିରିୟସ୍ କିଛି ନାହିଁ, ସିରିୟସ୍ କିଛି। ଗୁରୁଦେବ କହୁଛନ୍ତି ତମେ ଦାସ ଅଭିନୟରେ ଥିବ, ସେଠି ତମ ଦ୍ୱାରା କିଛି ଭୁଲ ହେଇଯିବ, ଯିଏ ତମର ବସ୍ ମାଲିକ ସେ ତମକୁ ଗାଳି କରିବ। ଡ୍ରାମା। ତମେ ଜମିଦାର, ଦାସ ଅଭିନୟ କରୁଥିବ, ଆଉ ଡ୍ରାମାରେ ଯିଏ ତମର ମାଲିକ ହେଇଥିବ ସେ ତମକୁ ଗାଳି କରିବ, ତମକୁ କିଛି ଦୁଃଖ ଲାଗିବ କି? ଲାଗିବନି। ତମେ ବି ଗାଳି ଶୁଣି ଟିକେ ମୁଣ୍ଡ ତଳକୁ କରିଦବ, ଯେମିତି ସତରେ ତମକୁ କଥାଟା ବାଜିଗଲା ଭଳିଆ, ଆଘାତ ପହଞ୍ଚିଲା ଭଳିଆ। କିଛି ନାହିଁ, ଡ୍ରାମା ଭିତରେ ସେ ବ୍ରହ୍ମାନନ୍ଦ ଅଛି, ବାହାରେ ମାତ୍ର ଡ୍ରାମା। ସେମିତି ଇଏ ତ ସେ ଭେଦ କରିଦେଲେ ନାଇଁ, ଆମେ ବି ସେମିତି ଭିତରେ ପୁରା କୁଲ, ବାହାରେ ଫୁଲ, ବୁଝିଲେ? ଭିତରେ ପୁରା କୁଲ, ପୁରା ଶୀତଳତା, ବାହାରେ ଏମିତି ବୋକାଙ୍କ ଭଳିଆ, ବୁଲାଙ୍କ ଭଳିଆ ଥିବା। ତେଣୁ କୌଣସି ମହାପୁରୁଷକୁ ଦେଖିଲେ ଆମେ ଜାଣିପାରିବା? ଜାଣିପାରିବା? କାହିଁକିନା ସେଠି ମିଶା ଆମେ ଭାବିଦେବା ଏମିତି ହେଇଥିବ ଅଛି, ସେମିତି ହେଇଥିବ ଅଛି ବୋଇଲେ ସେ ମହାପୁରୁଷ ସାଇଡ୍ ହେଇଯିବ, ସେ ମହାପୁରୁଷ ଆଉ ଜଣା ପଡ଼ିବ। ଆମେ ଭାବି ଦେଇଥିବା। ଯେତେବେଳେ ଆମେ ଖାଲି ହେଇକି ଦେଖିବା, ମହାପୁରୁଷକୁ ମିଶା ଜାଣିଦେବା, ସେତେବେଳେ ଆମେ ନିଜକୁ ଜାଣିଦେଇଥିବା। ନହେଲେ ଟିକେ ସଂସ୍କାର ଥିବ, ବିବେକ ଥିବ କହିଲେ କିଛି ଆଭାସ ପାଇପାରିବା, ନହେଲେ ଆମକୁ କିଛି ଫରକ ପଡ଼ିବ କଣଟା ଭିନ୍ନ ଆମକୁ ଯେ ଆମେ ମହାପୁରୁଷ ଆମ ଭଳିଆ ଅଛନ୍ତି ବୋଲେ ଆମେ ଭାବି ଦେଇଛେ ମହାପୁରୁଷ ଏମିତି ଅଛି, ନାଇଁ ସେମିତି ଅଛି, ଏହା ଅଛି, ସେୟା ଅଛି, ତାକୁ ଶୁଣି ଅଛି ନାଇଁ। ଯେମିତି କୁହାଗଲା, ଆମେ ଭଗବାନ ପାଖକୁ, ଗୁରୁ ପାଖକୁ ରକ୍ଷା ପାଇବା ପାଇଁ ଯାଉଛୁ।
ମୁଁ ଅସୁବିଧାରେ ଅଛି, ବିପଦରେ ପଡ଼ିଛି, ଏଇଟା ଆମର ଭାବନା। ଏଇଟା ଯେତେବେଳେ ଆମେ ଆଖି ଖୋଲିକି ଜ୍ଞାନ ଆଲୋକରେ ଦେଖିବା, ବିପଦ ପଡ଼ିବାର ପ୍ରଶ୍ନ କାଁ ନାହିଁ। ବିପଦ କୁଆଡ଼ୁ ହୁଏ? କାହାକୁ କିଏ ବିପଦ, କାହାକୁ ବିପଦ ନାଇଁ। ଏଠି କେତେ ଭୂମିକମ୍ପ ହେଇଯାଉ, ନିଆଁ ଲାଗିଯାଉ, ଆକାଶକୁ କିଛି ଫରକ ପଡ଼ିବନି। ଗ୍ରହ ନକ୍ଷତ୍ର ଚୁନା ଚୁନା ହେଇଯାଆନ୍ତୁ, ପୁରା ବ୍ରହ୍ମାଣ୍ଡରେ କ'ଣ ସବୁ ଗଡ଼ବଡ଼ ହେଇଯାଉ, ଆକାଶକୁ କିଛି ଫରକ ପଡ଼ିବନି। ଧୁମ ବର୍ଷା ହଉ, ଆକାଶ ତିନ୍ତିବନି। ଧୁମ ଖରା ହଉ, ଆକାଶ ହିଟ୍ ହବନି। କେତେ ଥଣ୍ଡା ହଉ, ଆକାଶ ଥଣ୍ଡା ହବ। ବୁଝିଲେ? ଆଉ ସମସ୍ତେ ଆକାଶ ଭିତରେ ଅଛନ୍ତି, ଆକାଶ କାହା ଭିତରେ ନାହିଁ। ସମସ୍ତେ ଆକାଶ ଭିତରେ ଅଛନ୍ତି। ଆଉ ଆକାଶକୁ ଯାଇକି ପଚାରିବା ଆମେ, ତମ ଭିତରେ ବ୍ରହ୍ମାଣ୍ଡ ଅଛି ବୋଲେ, କାହିଁ, କୋଉ ବ୍ରହ୍ମାଣ୍ଡ? କାହିଁକିନା ଆକାଶ ଦୃଷ୍ଟିରେ ଗଲେ ସୃଷ୍ଟି ନାହିଁ। ସୃଷ୍ଟି ଆକାଶ ଦୃଷ୍ଟିରେ ଦେଖିଲେ ସୃଷ୍ଟି ନାହିଁ। ଇଏ ସୃଷ୍ଟି କେବଳ ଭାସମାନ, ମାନେ କେବଳ ଭାସୁଛି ସିନା, ଅସ୍ତିତ୍ୱ ନାହିଁ। ସେଟା ପାଇଁ ଆକୁ କୁହାଗଲା ନାଟକ। ନାଟକ ଅର୍ଥ କ'ଣ କି ଖାଲି ଦୃଷ୍ଟି ଥିଲା ଭଳିଆ, ମାତ୍ର କିଏ ନାହାନ୍ତି। ଆଉ ଯିଏ ଅଛନ୍ତି ସେ ସେଇଟା ନୁହନ୍ତି, ଯିଏ ଅଛନ୍ତି ସେ ସେଇଟା ନୁହନ୍ତି। ସେମିତି ଆମେ ଯିଏ ଆମ ରୂପ ନେଇଛି, ଇଏ ରୂପ ସେ ନାହିଁ, ସେ ଇଏ ରୂପ ସେ ନୁହନ୍ତି, ଆଠୁ ସେ ଭିନ୍ନ, ଆଠୁ ଭିନ୍ନ ହେଇକି ଏ ରୂପରେ ସେ ପ୍ରକଟ ହେଇଛନ୍ତି। ଆଉ ସେ ଏ ରୂପକୁ ଧାରଣ କରୁଥିବ, ଏ ରୂପଟା ଅଛି, ଏ ଗୁଣଟା ଅଛି, ସେ ତ୍ୟାଗ କରିଦେଲେ ରୂପ ଗୁଣ ବ୍ରହ୍ମାଣ୍ଡରେ କୋଉଠି ଖୋଜିଲେ ମିଳିବ? ସେ ଧାରଣ କରୁଥିବ ଅଛି। ତେଣୁ ଏସବୁ ଜ୍ଞାନ ଯେତେ ଆମର ସ୍ପଷ୍ଟ ହେଇକି ଯିବ, ଆମେ ସେତେ ଭ୍ରାନ୍ତିରୁ ମୁକୁଳିବାର ଆରମ୍ଭ। ସମୟ ଆସିବ ଯେତେବେଳେ ଆମେ ଜାଣିବା ଜଗତ ନାଟକ। ନାଟକ ବୋଲି ଜାଗ୍ରତ ଯିଏ ବୁଝିଗଲା, ଲୀଳା ବୋଲି ବୁଝିଗଲା, ବାସ୍ ଅସୁବିଧା ଆଉ କିଛି ନାହିଁ। ତମେ ଯୋଉଠି ଥାଅ, ଯେମିତି ଥାଅ, ଲୀଳା ତ ଚାଲିଛି। ତମେ କୁଆଡ଼େ ଗଲେ ଲୀଳା ବନ୍ଦ ହବ? ଲୀଳା ଭିତରେ ଏକା ଆମର ଅସ୍ତିତ୍ୱ। ଗୁମ୍ଫାରେ ପଶିଯିବି ବୋଲେ କଣ, ସେଠି ବି ଲୀଳା ଚାଲିଛି, ବୁଝିଲେ? ଲୀଳା ଚାଲିଛି। ଏଠି ଜାଗ୍ରତ ହବାକୁ ହିଁ ପଡ଼ିବ। ତେଣୁ କବୀର କହିଲେ, ଯୋ ଜାଗତ ହେ ସୋ ପାବତ। ଗୁରୁ କହୁଛନ୍ତି ଜାଗ୍ରତ ହୁଅ। ଜାଗ୍ରତ ନ ହେଇକି ଆଉ କିଛି କରିବ ବୋଲେ ଆଉ କୁଆଡ଼େ ପଳେଇବ ସିନା, ପ୍ରକୃତ ସତ୍ୟକୁ ଲାଭ କରିପାରିବ। ଜାଗ୍ରତ ହବ। ଜାଗ୍ରତ ହବାର ଅର୍ଥ ଜାଣିବାକୁ ଇଚ୍ଛା କରିକି ବୁଝି ବୁଝି ଯିବା। କ'ଣ ବୁଝିବା? ଯାହା ଗୁରୁ ବୁଝାଉଛନ୍ତି। ତାହେଲେ ଗୁରୁ ବୁଝେଇବାଟା ଆମେ କାହିଁକି ବୁଝିବା? ଗୁରୁ ବୁଝିବାଟା ଆମେ ଏଥିପାଇଁ ବୁଝିବା ଯେ ତାଙ୍କେ ଜାଗ୍ରତ ହେଇକି ପ୍ରକୃତ ସତ୍ୟର ଅନୁଭବ କଲେ, ଆଉ ଆମକୁ ସେ ଆସିକି ଜ୍ଞାନ ଦଉଛନ୍ତି। ସବୁ ପ୍ରକାର ତ ଟେଷ୍ଟ କଲେ, ଏଟା ଟିକେ ଟେଷ୍ଟ କର, ଭଲ ନ ଲାଗିଲେ ଛାଡ଼ିକି ପଳେଇବ। ମହାପୁରୁଷ ଏମିତିଆ କହିବେ, ମାନ ନହେଲେ ପାପ ହେଇଯିବ ବୋଲେ ପଟକା ପାପ ଶବ୍ଦ ଲଗେଇଲା। ଯଦି ତମେ ମୋର କଥାକୁ କାଟିଦବ, ଏଇଟା ବଡ଼ ମହାପାପ ବୋଲିକି ଯଦି କିଏ କହିଲା, ସେ ଗୁରୁ ନାହିଁ, ଫଟକା। ପ୍ରକୃତ ଗୁରୁ କହିବେ, ବାବୁ ମୁଁ ଏଇଟା ଅନୁଭବ କଲି, ତୁ ତ ସବୁ ଟେଷ୍ଟ କରିଦେଇଛୁ, ସଂସାରର ଆର ସାରା କଥା ଶୁଣିଦେଇଛୁ, ଟିକେ ମୋର କଥା ଟିକେ ଶୁଣେ, ଭଲ ଲାଗିଲା ବୋଲେ ଆଉ ଟିକେ ପାଖକୁ ଆ, ଆଉ କହିବି, ଭଲ ଲାଗିଲେ ଆଉ ପାଖକୁ ଆ, ଯେତେ ପାଖକୁ ଆଇବୁ ସେତେ କହିବି ତୋତେ, ଆଉ ଉଚ୍ଚ ଉଚ୍ଚ କଥା ଯାକ। ନାଇଁ ଭଲ ଲାଗୁନି, ସତ ଭଳିଆ ଲାଗୁନି, ଜଣା ପଡ଼ିଲା ଫାଲତୁ କଥା ବୋଲିକି ତୁ ଆଉ ଆଉନା କି ଆଉ କାହାକୁ ଡାକୁନା, କିଏ ଆସୁଥିଲେ ପାଟିରେ କହିଲେ ଯାଉନା କିଛି ଗାଁ ସେଠିକି। ନାଇଁ ଭଲ ଲାଗିଲା ବୋଲେ ତୁ ତ ଆସିବୁ, ଆନନ୍ଦ ଅନୁଭବ କରିବୁ, ଆଉ କେତେ ଜଣ ମିଶା ଆଣିକି ଦୁଃଖରୁ ମୁକ୍ତ କରିଦେବୁ। ଏଇଟା ହେଉଛି ଗୁରୁଙ୍କର ଅନୁଭବ ସିଦ୍ଧ ବୁଦ୍ଧ ପୁରୁଷଙ୍କର କଥା। ତେଣୁ ତାଙ୍କର କଥା ଯଦି ଆମେ ଶୁଣିକି ଜାଣିବା ପାଇଁ ଇଚ୍ଛା କରିବା, ଆମେ ଏ ଭ୍ରାନ୍ତିରୁ ବାହାରି ମୁକ୍ତ ହେଇଯିବା। ଆଉ ସେତେବେଳେ ଆମେ ପ୍ରକୃତ ଜୀବନ ଜୀଇବା। ପ୍ରକୃତ ଜୀବନ ଜୀଇବା ଅର୍ଥ ଜୀବନରେ ଥାଇକି ଜୀବନ ମୁକ୍ତ, ସଂସାରରେ ଥାଇକି ସଂସାରରୁ ମୁକ୍ତ, ସଂସାରରେ ଥାଇକି ସଂସାରରୁ ମୁକ୍ତ। ଡଙ୍ଗା ଯଦି ନଦୀ ଉପରେ ଅଛି, ପାଣି ଉପରେ ବୋଲେ ବଡ଼ ନୌକା ଆରୋହଣ, ନୌକା ବିହାର ମଜା ନେଇପାରିବ। ଯଦି ପାଣି ଡଙ୍ଗା ଭିତରେ ପଶିଗଲା, ବୁଡ଼ିକି ମରିବାର ସଜା ପାଇବ। ପାଣି ଭିତରକୁ ଯଦି ଡଙ୍ଗା, ପାଣି ଉପରେ ଡଙ୍ଗା ଅଛି ବୋଲେ ମଜା ନେଇବ, ଡଙ୍ଗା ଭିତରକୁ ପାଣି ପଶିଗଲା ବୋଲେ ସଜା ହେଇପଡ଼ିବ। ସେମିତି ଯିଏ ଜାଗ୍ରତ ହେଇଯିବ, ସିଏ ଇଏ ପ୍ରକୃତ ଜୀବନର ଆନନ୍ଦ ଉଠେଇପାରିବ। କାହିଁକିନା ସିଏ ଥାଇକି ନଥିବ, ଆଉ ଅଲଗା ହେଇକି ଥିବ।
ଆଉ ଯିଏ ଅଜ୍ଞାନରେ ଅଛି ସିଏ ଲିପ୍ତ ହେଇଯାଇଥିବ, ଲିପ୍ତ ହେଇ ଖାଲି ମାଡ଼ ଖାଉଥିବ। ଗୁରୁ ସେ ମାରିବେ, ଚାରିଟା ରୁଟି ପକେଇବେ, ଆଚାର ଟିକେ ଦେବେ। ନାଇଁ, ସେ ମାଡ଼ ଖାଇକି ଆଚାର ଟିକେ ରୁଟି ଖାଇବେ। ନାଇଁ, ହେଲା ନା, ଖାଇଲୁ ନା, ଭଲ ଲାଗିଲା ନା, ଶୋଇପଡ଼େ, ସକାଳ ବାରି ମାଡ଼ ଅଛି। ଆଜି ବଡ଼ ଠାକୁର ମରା ହେଲା, କାଲି ତୋତେ ବରଫ ଉପରେ ଶୁଆ ହବ, କାଲି ଅଲଗା ପ୍ରକାର ଦଣ୍ଡ, ଡେଲି ଭିନ୍ନ ଭିନ୍ନ ପ୍ରକାର ଦଣ୍ଡ। ଏମିତି। ତେଣୁ ଆମେ ସଂସାରରେ କ'ଣ ପାଇଁ ବୋଲେ ଖାଲି ଦଣ୍ଡ ଭୋଗିବା ପାଇଁ ଅଛୁ। ଏଇଟା ହେଉଛି ଅଜ୍ଞାନ। ଜ୍ଞାନ ଆସିଲେ ସଂସାର ଉତ୍ସବ ଆନନ୍ଦ କିଛି ଦରକାର ନାହିଁ, ଆରାମରେ ଯିବ। ଟାଇମ୍ ଆଇଲେ ଶରୀର ଛାଡ଼ିକି, ଶରୀର ତାର ସାଙ୍ଗେ ଛାଡ଼ିବା ଦରକାର ନାହିଁ, ତାର ସାଙ୍ଗେ ପଳେଇବ। ବୁଝିଲି, ପାଚିଲା ଫଳକୁ ଗଛ ଛାଡ଼ୁନି, ଫଳ ଝଡ଼ିଯାଉଛି, ଗଛ ଛାଡ଼ୁଛି କି? ଯା ଛାଡ଼ିଦେଲି ତୋତେ। ଫଳ ପାଚିଗଲା ବୋଲେ ଗଛ ଛାଡ଼ୁନି, ଫଳ କଥା ଛାଡ଼ୁଛି। ଆମ ବାଳ ଝଡ଼ି ଯାଉଛି ବୋଲେ ଝଡ଼ି ଯାଉଛି ସେତିକି। ନାଇଁ, ତେଣୁ ଯିଏ ପାଚିଯିବ ସେ ଝଡ଼ିଯିବ, ଯାହାର ସରିଲା ସେ ଝଡ଼ିଯିବ। ଯିଏ ଜାଗ୍ରତ ହେଇଗଲା ସେ ଇଏ ଶରୀର ଥିଲା ପର୍ଯ୍ୟନ୍ତ ଲୀଳାର ଆନନ୍ଦ, ନିଜର ହିଁ ଲୀଳାର ଆନନ୍ଦ, ଭଗବାନଙ୍କ ଲୀଳାର ଆନନ୍ଦ ଅନୁଭବ କରିବ। ଆଉ ଯେତେବେଳେ ଶରୀର ଛାଡ଼ିଯିବ ଛାଡ଼ିଯିବ, ସେ ତ ଅଛି, ଖାଲି ଅଛି, କୋଉଠି ନାହିଁ, ଖାଲି ଅଛି। ଯିଏ ଖାଲି ଅଛି ତା ଭିତରେ ବ୍ରହ୍ମାଣ୍ଡ ଅଛି। ତେଣୁ ଜ୍ଞାନ ପଡ଼ିଲେ ସବୁ କଥା ବୁଝା ପଡ଼ିବ, ଜୀବନ ଧନ୍ୟ ହେଇଯିବ। ତାହା ହିଁ ପ୍ରକୃତରେ କଲ୍ୟାଣ। ସତ୍ୟ ଉପଲବ୍ଧିରେ ହିଁ ରହିଛି କଲ୍ୟାଣ। ଜୟ।